ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହେଉ। ପ୍ରଭୁ ଆଜି ଆମମାନଙ୍କୁ ପୁଣି ଥରେ ତାଙ୍କ ସାନ୍ନିଧ୍ୟରେ ବସିବା ପାଇଁ ସୁନ୍ଦର ଅବକାଶ ଦେଇଛନ୍ତି। ଏହି ଅବକାଶରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ଆଜିର ବାଇବଲ ଅଧ୍ୟୟନରେ ଉପସ୍ଥିତ ଥିବା ପ୍ରଭୁଙ୍କ ସମସ୍ତ ଦାସଗଣକୁ, ଦାସୀଗଣକୁ, ବିଶ୍ୱାସୀ ଭାଇ ଭଉଣୀକୁ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ବହୁତ ବହୁତ ନମସ୍କାର, ସାଧୁବାଦ ଜ୍ଞାପନ କରୁଅଛି। ଆସନ୍ତୁ କ୍ଷୁଦ୍ର ପ୍ରାର୍ଥନା କରିବା। ପ୍ରାର୍ଥନା ପରେ ଆମମାନେ ଈଶ୍ୱରଙ୍କ ବାକ୍ୟ ଆଡକୁ ଅଗ୍ରସର। ମହାମହିମ ସ୍ୱର୍ଗସ୍ଥ ପିତା, ତୁମର ଜୀବନ୍ତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ ପ୍ରଭୁ। ଏହି ସମୟ ଆମ ପ୍ରତ୍ୟେକଙ୍କ ପାଇଁ ତୁମ୍ଭର ରବ ଶୁଣିବାର ସମୟ ହେଉ, ତୁମ୍ଭ ବାକ୍ୟର ମର୍ମ ଏବଂ ସତ୍ୟାସତ୍ୟକୁ ବୁଝିବାର ସମୟ ହେଉ। ପ୍ରଭୁ, ତୁମ୍ଭେ ହିଁ ଆମମାନଙ୍କ ଗୁରୁ ଓ ଶିକ୍ଷକ ଅଟ। ଆମ୍ଭମାନଙ୍କୁ ତୁମ୍ଭ ବାକ୍ୟରେ ଶିକ୍ଷିତ ହେବା ପାଇଁ ସାହାଯ୍ୟ କର। ପ୍ରଭୁ, ତୁମ୍ଭ ହସ୍ତରେ ଏହି ବେଳାର ସେବା କାର୍ଯ୍ୟକୁ ବାପା ମୁଁ ସମର୍ପଣ କରେ। ତୁମେ ଆମମାନଙ୍କୁ କଥା କୁହ, ଶିକ୍ଷିତ ହେବାକୁ ଦିଅ ବୋଲି ସମର୍ପିତ ହୋଇ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆମମାନେ ବାଇବଲର ଭିନ୍ନ ଭିନ୍ନ ଯୁଗ ସମ୍ବନ୍ଧରେ ଅଧ୍ୟୟନ କରିବାକୁ ଆରମ୍ଭ କରିଅଛୁ। ଏହା ପ୍ରତ୍ୟେକଙ୍କ ପାଇଁ ଈଶ୍ୱରଙ୍କ ବିଷୟକ ଏବଂ ବାଇବଲ ବିଷୟକ ସତ୍ୟାସତ୍ୟ ଜାଣିବା ନିମନ୍ତେ ବହୁତ ଲାଭଦାୟକ। ବାଇବଲରେ ଅନେକ ଶିକ୍ଷା ରହିଅଛି, ଯାହା ଆମମାନଙ୍କୁ ଈଶ୍ୱରଙ୍କ ବିଷୟକ ଜ୍ଞାନରେ ଆଉ ଆଧ୍ୟାତ୍ମିକ ଜ୍ଞାନରେ ଅଭିବୃଦ୍ଧି ହେବା ନିମନ୍ତେ ସାହାଯ୍ୟ କରିବ। ସେ ସକଳ ଶିକ୍ଷା ମଧ୍ୟରୁ ଆମେ ଗୋଟିଏ ଗୋଟିଏ କରି ଆରମ୍ଭ କରିବା। ଆଉ ଆମମାନେ ଗତ ସପ୍ତାହରୁ ଆରମ୍ଭ କରିଅଛୁ ବାଇବଲର 10 ଗୋଟି ଯୁଗ। ଅନାଦି କାଳରୁ ଅନନ୍ତ କାଳ ମଧ୍ୟରେ 10 ଗୋଟି ଯୁଗର ବିଷୟ ଆମମାନେ ଧର୍ମଶାସ୍ତ୍ର ବାଇବଲରେ ଦେଖିବାକୁ ପାଉଛୁ। ପ୍ରଭୁଙ୍କ ଲୋକମାନେ, 10 ଗୋଟି ଯୁଗ ମଧ୍ୟରେ ପ୍ରଥମଟି ହେଲା ଅନାଦି କାଳ, ଯେଉଁ କାଳରେ କେବଳ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଥିଲେ। ସେମାନେ ତିନି ଏକେ ଅଟନ୍ତି, ତ୍ରି ଏକ ଈଶ୍ୱର ବୋଲି ଆମେ ଯାହାକୁ କହୁ। ଆଉ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ଈଶ୍ୱର ଅନାଦି କାଳରେ ସଂକଳ୍ପ କରୁଥିଲେ, ରଚନା କରୁଥିଲେ, ଯୋଜନା କରୁଥିଲେ, ଯାହା ମାନେ ଗତ ଅଧ୍ୟୟନରେ ଅଧ୍ୟୟନ କରିସାରିଅଛୁ। ଆଜି ଆମମାନେ ଦୂତମାନଙ୍କ ଯୁଗ ସମ୍ବନ୍ଧରେ ଅଧ୍ୟୟନ କରିବାକୁ ଆରମ୍ଭ କରିବା। ଦୂତମାନଙ୍କର ଯୁଗ ବୋଲି କହିଲା ବେଳକୁ ଅନେକଙ୍କୁ ନୂଆ ଲାଗିପାରେ, ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ବାଇବଲରେ ଦୂତମାନଙ୍କର ଗୋଟିଏ ସମୟ ଅଛି। ସେ ସମୟରେ ମନୁଷ୍ୟମାନେ ନଥିଲେ, ସେ ସମୟରେ କେବଳ ଦୂତମାନେ ଥିଲେ। ଆଉ ଦୂତମାନେ ମନୁଷ୍ୟମାନଙ୍କ ସୃଷ୍ଟି ପରେ ମଧ୍ୟ ଅଛନ୍ତି, ଆଉ ଦୂତମାନେ ଅନନ୍ତ କାଳ ମଧ୍ୟ ରହିବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏ ଦୂତମାନେ କିଏ ଅଟନ୍ତି, ଏମାନଙ୍କର ସୃଷ୍ଟି କିପରି ହେଲା, ଏମାନଙ୍କର ସେବା କାର୍ଯ୍ୟ କଣ ଅଟେ, ଆଉ ଏଇ ଯୁଗ ସମ୍ବନ୍ଧରେ ବାଇବଲ ଆମମାନଙ୍କୁ କଣ କୁହେ, ତାହା ଆମ୍ଭେମାନେ ଅଧ୍ୟୟନ କରିବା। ଅନାଦି କାଳରେ କେବଳ ପରମେଶ୍ୱର ଥିଲେ, ପିତା, ପୁତ୍ର, ପବିତ୍ର ଆତ୍ମା। ଏହା ଆମମାନେ ଅଧ୍ୟୟନ କରିଅଛୁ। ଆଚ୍ଛା, କିନ୍ତୁ ଆଦି କାଳ, ଆଦି ବା ଆରମ୍ଭ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ସେଠାରୁ ଆଦି କାଳ ବା ଆଦି ଆରମ୍ଭ ହେଲା। ପଢନ୍ତୁ ଆଦି ପୁସ୍ତକ 1ର 1 ପଦ।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
ଏଠାରେ ଲେଖା ଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। In the beginning God created the heavens and the earth. ଇଂରାଜୀ ବାଇବଲରେ ହେଭେନ୍ସ ଶବ୍ଦ ବ୍ୟବହାର ହେଇଛି। ଅନେକ ଭାଷାରେ ଆମେ ହେଭେନ୍ସ ଶବ୍ଦଟି ଦେଖୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଅନେକ ଓଡ଼ିଆ ତର୍ଜମାରେ ଆକାଶ ମଣ୍ଡଳ ପୃଥିବୀ ନିର୍ମାଣ କଲେ ବୋଲି ଲେଖା ଅଛି। ଏଥିରେ ଆମେମାନେ ଜମା କନଫ୍ୟୁଜ ହେବା ନାହିଁ କି ପରମେଶ୍ୱର ସ୍ୱର୍ଗର ସୃଷ୍ଟି କଲେ ନା ଆମେ ଯୋଉ ସ୍କାଇ ଦେଖୁଛୁ ଏହାର ସୃଷ୍ଟି କଲେ। ପ୍ରଭୁଙ୍କ ଲୋକମାନେ, ଆଦ୍ୟରେ ପରମେଶ୍ୱର ଆକାଶ ମଣ୍ଡଳ ଯାହାକୁ ଆମେ ଦେଖୁଛୁ ତାହାକୁ ସେ ସୃଷ୍ଟି କରିନାହାନ୍ତି, ସେ ସ୍ୱର୍ଗର ସୃଷ୍ଟି କଲେ। ଆଦି ପୁସ୍ତକ 1 ଅଧ୍ୟାୟର 1 ପଦରେ ଯାହା ଲେଖାଗଲା, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ତାହାକୁ ଇଂଲିଶରେ ଲେଖାଯାଏ, "God created the heavens and the earth." ଆପଣ ଜାଣନ୍ତି, ଏବ୍ରୀ ଭାଷାରେ ଗୋଟେ ଶବ୍ଦ ବ୍ୟବହାର ହେଇଛି, କଣ? ଶମାଇମ। ଯୋଉ ସ୍ୱର୍ଗ ଆମେ ଓଡିଆରେ ଦେଖୁଛୁ, ଏବ୍ରୀ ଭାଷାରେ ଗୋଟିଏ ଶବ୍ଦ ବ୍ୟବହାର ହେଇଛି, ଶମାଇମ, SHAMAYIM, SHAMAYIM। ୟାର ଅର୍ଥ ହଉଛି ଆକାଶ ମଣ୍ଡଳ ନୁହେଁ, ୟାର ଅର୍ଥ ହଉଛି ରିଏଲ ହେଭେନ, ପ୍ରକୃତ ସ୍ୱର୍ଗ। ତାମାନେ ପରମେଶ୍ୱର ଆଦ୍ୟରେ, ସରି, ଆଦ୍ୟରେ ସେ ସ୍ୱର୍ଗକୁ ସୃଷ୍ଟି କଲେ, ଯେଉଁଠାରେ ସେ ଦୂତମାନଙ୍କୁ ରଖିଲେ। ଅନନ୍ତ ସ୍ୱର୍ଗର ସୃଷ୍ଟି କଲେ। ତାପରେ ପରମେଶ୍ୱର ପୃଥିବୀର ସୃଷ୍ଟି କଲେ। ଏହି କ୍ରମକୁ ଭୁଲିବେ ନାହିଁ। ପ୍ରଥମେ ସ୍ୱର୍ଗର ସୃଷ୍ଟି ହେଲା, ତାପରେ ପରମେଶ୍ୱର ପୃଥିବୀର ସୃଷ୍ଟି କଲେ। କେମିତି ଆମେ କହିପାରିବା କି ପରମେଶ୍ୱର ପ୍ରଥମେ ସ୍ୱର୍ଗର ସୃଷ୍ଟି କଲେ ବୋଲି? କଲସୀୟ ପୁସ୍ତକରେ ପାଉଲଙ୍କର ଗୋଟେ କଥାରୁ ତାହା ସ୍ପଷ୍ଟ ହୁଏ। କଲସୀୟ ତାହାର 1 ଅଧ୍ୟାୟ ବାହାର କରନ୍ତୁ ଆଉ ତାହାର ପଢନ୍ତୁ 16 ପଦ।
କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଅଛି।
ଏଠାରେ ପାଉଲ ଗୋଟିଏ ରହସ୍ୟକୁ ସେ ଉନ୍ମୋଚନ କରୁଛନ୍ତି, ପ୍ରକାଶ କରୁଛନ୍ତି। ପାଉଲ କହୁଛନ୍ତି, ସମସ୍ତ ବିଷୟ କିପରି ସୃଷ୍ଟ ହେଲା, ଏହା ପାଉଲ କ୍ଲିୟର କରୁଛନ୍ତି। ଶୁଣନ୍ତୁ ଧ୍ୟାନରେ। ସେ କହୁଛନ୍ତି, ଦୃଶ୍ୟ ଓ ଅଦୃଶ୍ୟ। ଦୃଶ୍ୟ ବୋଲି କହିଲେ ଯାହା ଆମେ ଦେଖିପାରୁ, ଅଦୃଶ୍ୟ ବୋଲି କହିଲେ ଯାହା ଆମକୁ ଦେଖାଯାଏ ନାହିଁ କିନ୍ତୁ ଅଛି। ମନେ ରଖିବେ, ଈଶ୍ୱର ଅଦୃଶ୍ୟ ଅଟନ୍ତି, ଏହା ସତ, କିନ୍ତୁ ଈଶ୍ୱର ନିରାକାର ନୁହନ୍ତି। ନିରାକାର ନୁହନ୍ତି ସେ, ତାଙ୍କର ଆକାର ଅଛି। ସେ ଅଦୃଶ୍ୟ ଅଟନ୍ତି, ଦେଖାଯାଉନାହାନ୍ତି, କିନ୍ତୁ ତାଙ୍କର ନିରାକାର ନୁହନ୍ତି ସେ ତାଙ୍କର ଆକାର ଅଛି। ଏଠାରେ ପାଉଲ କହୁଛନ୍ତି, ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ଵାରା ସୃଷ୍ଟ ହେଲା। ଆଉ ସମସ୍ତ ବିଷୟ ମଧ୍ୟରେ ସେ ତଳକୁ କିଛି ଏକ୍ସପ୍ଲେନ କରୁଛନ୍ତି, ସିଂହାସନ, ପ୍ରଭୁତ୍ୱ, ଆଧିପତ୍ୟ, କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ଵାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ପ୍ରଭୁଙ୍କ ଲୋକମାନେ, ଆଚ୍ଛା, ସ୍ୱର୍ଗରେ ଓ ପୃଥିବୀରେ ଦୃଶ୍ୟ ଅଦୃଶ୍ୟ। ଦୃଶ୍ୟ ବୋଲି କହିଲେ ପୃଥିବୀର ଯାହା ଆମକୁ ଦେଖାଯାଉଛି। ଅଦୃଶ୍ୟ ବୋଲି କହିଲେ ସ୍ୱର୍ଗୀୟ ବିଷୟ ଗୁଡାକ, ଯାହା ଯଦି ଧରା ପୃଷ୍ଠରେ କିଛି ଆମେ ଆଂଶିକ ଭାବରେ ଅନୁଭବ କଲେ ମଧ୍ୟ ଆମ ପାଇଁ ତାହା ଅଦୃଶ୍ୟ ଅଟେ, ଆମେ ତାହାକୁ ଦେଖିପାରୁନାହୁଁ। ତାମାନେ ଅଦୃଶ୍ୟ ବିଷୟ ଗୁଡାକ ପ୍ରଭୁ ସୃଷ୍ଟି କରିଛନ୍ତି। ଆଉ ଜାଣନ୍ତି, ଅଦୃଶ୍ୟ ବିଷୟ ସବୁ ବର୍ତ୍ତମାନ ସ୍ୱର୍ଗରେ ଅଛି, ଦିନେ ଆମକୁ ତାହା ଦୃଶ୍ୟ ହେବ। ଦୃଶ୍ୟ ବିଷୟ ସବୁ ବର୍ତ୍ତମାନ ପୃଥିବୀରେ ଅଛି, ଯାହା ଆମେ ବର୍ତ୍ତମାନ ଦେଖୁଅଛୁ। ଏ ଦୁଇଟି ଭିତରୁ କୋଉଟା ବହୁତ ସ୍ଥାୟୀ ଅଟେ? ପାଉଲ ଏହାକୁ ପ୍ରକାଶ କରନ୍ତି ଦ୍ୱିତୀୟ କରିନ୍ଥୀୟ ତାହାର 4 ଅଧ୍ୟାୟ ବାହାର, ତାହାର 18 ପଦ ପଢ।
ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ, କାରଣ ଦୃଶ୍ୟ ବିଷୟ କ୍ଷଣକାଳ ସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତ କାଳ ସ୍ଥାୟୀ।
ଯାହା କିଛି ଦୃଶ୍ୟ ତାହା କ୍ଷଣ କାଳ ସ୍ଥାୟୀ। ଏ ପୃଥିବୀ କ୍ଷଣ କାଳ ସ୍ଥାୟୀ। ସରି, ଏ ପୃଥିବୀରେ ଯାହା ବି ଆମେ ଦେଖୁଛୁ, ବୃକ୍ଷ, ପଶୁପକ୍ଷୀ, ଆକାଶମଣ୍ଡଳ, ସମସ୍ତ ବିଷୟ କ୍ଷଣ କାଳ ସ୍ଥାୟୀ। କାହିଁକି ଜାଣି ଅଚାନକ ମତେ ଛିଙ୍କ ଆରମ୍ଭ ହେଇଗଲା। କିନ୍ତୁ ଅଦୃଶ୍ୟ ବିଷୟ ଚିରକାଳ ସ୍ଥାୟୀ। ଅଦୃଶ୍ୟ ବିଷୟକୁ ଯଦି ଆପଣ ଇଂଲିଶ ବାଇବଲରେ ପଢିବେ ସେ ପଦକୁ, "Things which are seen is temporal, things which are unseen, not seen, is eternal." ତାମାନେ ଦୃଶ୍ୟ ବିଷୟ ପୃଥିବୀସ୍ଥ ବିଷୟ, ଅଦୃଶ୍ୟ ବିଷୟ ସ୍ୱର୍ଗର ବିଷୟ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଦୃଶ୍ୟ ଅଦୃଶ୍ୟକୁ ସୃଷ୍ଟି କଲେ, ସ୍ୱର୍ଗ ପୃଥିବୀର ସୃଷ୍ଟି କଲେ। ଆଉ ତା ତଳକୁ ପାଉଲ କହୁଛନ୍ତି, ଚାରି ଗୋଟି ଅଦ୍ଭୁତ ଶବ୍ଦ ଗୁଡାକ କହୁଛନ୍ତି କଲସୀୟ 1:16ରେ। ଆଉ ଥରେ ପଢ ଝିଅ ସେଇଟା।
କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଅଛି।
ଏଠାରେ ଚାରି ଗୋଟି ପୋଷ୍ଟର କଥା ସେ କହୁଛନ୍ତି। ଗୋଟିଏ ହଉଛି ସିଂହାସନ, ଆଉ ଗୋଟିଏ ହଉଛି କର୍ତ୍ତାପଣ। ଓଡିଆରେ କଣ ଲେଖା ଅଛି କେଜାଣି, ଟିକେ ମୁଁ ଦେଖିଦିଏ। ପ୍ରଭୁତ୍ୱ। ତୃତୀୟଟି ହଉଛି ଆଧିପତ୍ୟ, ଚତୁର୍ଥଟି ହଉଛି କର୍ତ୍ତାପଣ। ଏହାକୁ ପ୍ରଭୁ ସୃଷ୍ଟି କଲେ ବୋଲି କହୁଛନ୍ତି। କଣ ଏ ଚାରି ଗୋଟି ବିଷୟ? ପ୍ରଭୁଙ୍କ ଲୋକମାନେ, ଏହାକୁ ଆମମାନେ ଅଧ୍ୟୟନ କରିବା। ଆଜିର ଧ୍ୟାନକୁ ଆମମାନେ ଆଗକୁ ବଢାଇବା। ଆପଣମାନେ ଯୋଉମାନେ ଲେଖୁଛନ୍ତି, ଲେଖନ୍ତୁ। ଦୂତମାନଙ୍କର ଯୁଗ ଆରମ୍ଭ ହେଉଛି ପରମେଶ୍ୱର ଯେତେବେଳେ ସ୍ୱର୍ଗକୁ ସୃଷ୍ଟି କଲେ। ସ୍ୱର୍ଗରେ ପ୍ରଥମରେ ସେ ଏ ଚାରି ଗୋଟି ଦଳକୁ ସୃଷ୍ଟି କଲେ। ଆଧିପତ୍ୟ, ପ୍ରଥମଟି ସିଂହାସନ, ଦ୍ୱିତୀୟଟି ପ୍ରଭୁତ୍ୱ, ତୃତୀୟଟି ଆଧିପତ୍ୟ, ଚତୁର୍ଥଟି ଲେଖା ଅଛି କର୍ତ୍ତା। ଅଦୃଶ୍ୟ ବିଷୟ ମାନଙ୍କର ଏ ଚାରି ଗୋଟି ନାମକୁ ପ୍ରଭୁ ଏଠାରେ କହୁଛନ୍ତି। ଏଇ କ୍ରମକୁ ଭୁଲିବେ ନାହିଁ। ପ୍ରଥମଟି ହେଲା ସିଂହାସନ, ଦ୍ୱିତୀୟଟି ପ୍ରଭୁତ୍ୱ, ତୃତୀୟଟି ହେଲା ଆଧିପତ୍ୟ, ଚତୁର୍ଥଟି ହେଲା କର୍ତ୍ତାପଣ। କଣ ଏ ଚାରି ଗୋଟି ଦଳ? ଏହାକୁ ବହୁତ ଅଧ୍ୟୟନ କଲା ପରେ ସୁସ୍ପଷ୍ଟ ହୁଏ ଯେ ଏହା ଦୂତମାନଙ୍କର ଚାରି ଗୋଟି ଦଳ ଅଟନ୍ତି। ସେମାନଙ୍କର ଚାରି ଗୋଟି ଅଫିସ ଅଟେ, ଯେଉଁ ଅଫିସରେ ସେମାନେ ଅଛନ୍ତି। ଏହା ବଡ ଇଣ୍ଟରେଷ୍ଟିଂ କଥା ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏହା ମୁଁ ଆପଣମାନଙ୍କୁ ଏଥିପାଇଁ କହିଲି କି ଆଦ୍ୟରେ ଯେତେବେଳେ ସ୍ୱର୍ଗ ସୃଷ୍ଟି ହେଲା, ତେବେ ସ୍ୱର୍ଗରେ ଅଦୃଶ୍ୟ ବିଷୟ ଗୁଡାକ ଆମ ପାଇଁ ବୋଲି ଅଛି, ଯାହାକି ଆମ ଦୃଷ୍ଟିରେ ଅଦୃଶ୍ୟ ଅଟେ। ଆଉ ସେ ଦୃଶ୍ୟ ଅଦୃଶ୍ୟକୁ ପ୍ରଭୁ ସୃଷ୍ଟି କଲା ବେଳକୁ, ଦୃଶ୍ୟ ବିଷୟ ତ ଆମେ ସବୁ ଜାଣୁ, 6 ଦିନରେ ପ୍ରଭୁ ସୃଷ୍ଟି କଲେ, କିନ୍ତୁ ଅଦୃଶ୍ୟ ବିଷୟକୁ ପରମେଶ୍ୱର ସ୍ୱର୍ଗରେ ସୃଷ୍ଟି କରିକି ରଖିଛନ୍ତି, ଯାହା ଆମ ପାଇଁ ଅଦୃଶ୍ୟ ଅଟେ। ଦିନ ଆସିବ, ତାହା ଦୃଶ୍ୟଗତ ହେବ। ପ୍ରଭୁଙ୍କ ନାମର ଧନ୍ୟବାଦ। ଆପଣମାନଙ୍କୁ ଆଉ ଗୋଟିଏ ପ୍ରମାଣ ମୁଁ କହିବି କି ପ୍ରଥମେ ପରମେଶ୍ୱର ଦୂତମାନଙ୍କୁ ସୃଷ୍ଟି କଲେ ପୃଥିବୀ ସୃଷ୍ଟି ହେବା ପୂର୍ବରୁ। ସେମାନଙ୍କର ସୃଷ୍ଟି ପୃଥିବୀର ପୂର୍ବରୁ ହେଇଛି। ଆୟୋବ ତାହାର 38 ଅଧ୍ୟାୟ, ତାହାର 4-5 ପଦ ପଢନ୍ତୁ।
ଯେତେବେଳେ ଆମ୍ଭେ ପୃଥିବୀର ଭିତ୍ତିମୂଳ ସ୍ଥାପନ କଲୁ, ସେତେବେଳେ ତୁମ୍ଭେ କେଉଁଠାରେ ଥିଲ? ବୁଦ୍ଧି ଥିଲେ ମତେ ବୁଦ୍ଧି ଥିଲେ ବୁଝାଇ ଦିଅ। ତୁମ୍ଭେ କି ଜାଣ, କିଏ ତହିଁର ପରିମାଣ ନିରୂପଣ କଲା, ଅବା କିଏ ତହିଁ ଉପରେ ପରିମାପକ ରଜ୍ଜୁ ପ୍ରସାରିଲା? କାହା ଉପରେ ତହିଁର ଭିତ୍ତିମୂଳ ଦୃଢୀକୃତ ହେଲା? ଅବା ପ୍ରଭାତୀୟ ନକ୍ଷତ୍ରଗଣ ଏକ ସଙ୍ଗେ ଗାନ କରିବା ବେଳେ ଓ ପରମେଶ୍ୱରଙ୍କ ସନ୍ତାନଗଣ ଆନନ୍ଦରେ ଜୟଧ୍ୱନି କରିବା ବେଳେ କିଏ ତହିଁର କୋଣ ପ୍ରସ୍ତର ବସାଇଲା?
ପୃଥିବୀର ଭିତ୍ତିମୂଳ ସ୍ଥାପନ କରାଗଲା ବେଳକୁ ପରମେଶ୍ୱର ପ୍ରଭାତୀୟ ନକ୍ଷତ୍ର ଗଣକୁ ଗୀତ ଗାଇବା ପାଇଁ ଆହ୍ୱାନ କଲେ। ଏ ପ୍ରଭାତୀୟ ନକ୍ଷତ୍ର ଗଣ ଦୂତମାନେ ଅଟନ୍ତି, ଯୋଉମାନଙ୍କର ସିଙ୍ଗିଂ ମିନିଷ୍ଟ୍ରି ବା ଗୀତ ଗାଇବାର ସେବା କାର୍ଯ୍ୟ ଥିଲା। ପରମେଶ୍ୱର ପୃଥିବୀ ସୃଷ୍ଟି କରିବା ପୂର୍ବରୁ ଏମାନଙ୍କୁ ସୃଷ୍ଟି କରିଛନ୍ତି, ଏଥିରୁ ପ୍ରମାଣ ହେଉଛି। ଆଉ ଏମାନେ ତା ପୂର୍ବରୁ ନିହାତି ସୃଷ୍ଟି ହେଇଛନ୍ତି। ଏଣୁକରି ପୃଥିବୀର ଭିତ୍ତିମୂଳ ବସାଇଲା ବେଳକୁ ପରମେଶ୍ୱର ପ୍ରଭାତୀୟ ନକ୍ଷତ୍ର ଗଣକୁ ଆହ୍ୱାନ କଲେ, ସେମାନେ ଗୀତ ଗାୟନ କଲେ। ଗୀତର ସହିତ ପୃଥିବୀର ଫାଉଣ୍ଡେସନ ପଡିଛି। ଭାବି ଦେଖନ୍ତୁ, ପୃଥିବୀ ଯୋଉଠାରେ ଆମେ ବସବାସ କରୁଛୁ, ପରମେଶ୍ୱର ହାଲକା ଭାବରେ, ସାଧାରଣ ଭାବରେ ଏ ପୃଥିବୀର ନିର୍ମାଣ କରିନାହାନ୍ତି। ୱର୍ସିପ ଟିମକୁ ଆଣିଲେ, ସେମାନେ ଗୀତ ଗାୟନ କଲେ, ଆଉ ସେତେବେଳେ ଗୋଟିଏ ବଳିଦାନ ହେଲା। ୱର୍ସିପ ହେଲା, ବଳିଦାନ ହେଲା, ତାପରେ ପୃଥିବୀର ସ୍ଥାପନ ହେଲା। କୋଉ ବଳିଦାନ ହେଲା? ମେଷ ଶାବକଙ୍କ ବଳିଦାନ ହେଲା। ପ୍ରକାଶିତ 13 ଅଧ୍ୟାୟ ତାହାର 8 ପଦ ପଢନ୍ତୁ।
ଯେଉଁମାନଙ୍କ ନାମ ଜଗତର ପତନାବଧି ବଳୀକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ।
ଜଗତର ପତନାବଧି ବଳୀକୃତ ମେଷ ଶାବକ, Lamb of God slain from the foundation of the world. ଏଠାରେ ଯାହା ଲେଖା ଅଛି ତାହାର ଅର୍ଥ ହେଉଛି ଈଶ୍ୱରଙ୍କ ମେଷ ଶାବକ ଜଗତର ଭିତ୍ତିମୂଳ ପକାଯିବା ସମୟରେ ବଳି ହେଲେ। ଈଶ୍ୱରଙ୍କ ମେଷ ଶାବକ କିଏ ଅଟନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ବଳି ହେଲେ? ଆଜିକୁ ପ୍ରାୟ 2000 ବର୍ଷ ପୂର୍ବେ, ପ୍ରାୟ 2000 ବର୍ଷ ପୂର୍ବେ ବଳି ହେଲେ, ରାଇଟ? ଗଲଗଥା ପର୍ବତରେ, କାଲବରୀ ଚୂଳରେ, ଜିରୁସାଲମର ଯିହୁଦା ପ୍ରଦେଶରେ, ଜିରୁସାଲମର ପଛ ଭାଗରେ ତାଙ୍କର ବଳି ହେଲା, କ୍ରୁଶରେ ମଲେ। ଆଚ୍ଛା, କୋଉଟା ସତ? ଯୀଶୁ ଆସିକି 2000 ବର୍ଷ ପୂର୍ବେ କ୍ରୁଶରେ ବଳି ହେଲେ, ସେଇଟା ସତ, ନା ଯେତେବେଳେ ଜଗତର ଭିତ୍ତିମୂଳ ସ୍ଥାପନ କରାଗଲା ସେତେବେଳେ ବଳି ହେଲେ, ସେଇଟା ସତ? କୋଉଟା ସତ ଲାଗୁଛି? ଆପଣ କହିବେ ଦୁଇଟା ଯାକ ସତ। ଯେହେତୁ ଆପଣ ମାନେ ବହୁତ ବାକ୍ୟ ଶୁଣୁଛନ୍ତି, ତ ଆପଣ ମାନେ ବହୁତ ହୁସିଆର ହେଇଯାଇଛନ୍ତି। ନହେଲେ ଆମେ ନୂଆ ନୂଆରେ ଶିଖିଲା ବେଳେ ଆମେ ଭାବୁଥିଲୁ, ନା ନା ନା, ବୋଧେ ଅନୁବାଦକ ମାନେ କିଛି ଭୁଲ ଭାଲ ଲେଖିଛନ୍ତି ବୋଧେ, ଯୀଶୁ ତ ଆସିକି 2000 ବର୍ଷ ପୂର୍ବେ ମଲେ, ଆଉ ଜଗତର ଫାଉଣ୍ଡେସନ ପକାଗଲା ବେଳେ କୁଆଡୁ ବଳି ହେଲେ? ପ୍ରଭୁଙ୍କ ଲୋକମାନେ, ସେଇଟା ବି ସତ, ଏଇଟା ବି ସତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଆସିକି ବଳି ହେଲେ, ତାଙ୍କ ଶରୀର ବଳି ହେଲା। ଯେହେତୁ ରକ୍ତପାତ ବିନା ପାପ ମୋଚନ ଅସମ୍ଭବ, ରକ୍ତପାତ ବିନା ପାପ ମୋଚନ ଅସମ୍ଭବ। ତ ରକ୍ତ ବହିବ ନାହିଁ ତ ମାନବ ଜାତିର ପାପର ପରିତ୍ରାଣ ହେବ ନାହିଁ। ଏଣୁକରି ସେ ଆସିକି କ୍ରୁଶରେ ନିଜ ଶରୀରକୁ ବଳି କଲେ। କିନ୍ତୁ ଜଗତର ପତନ ସମୟରେ, ପତନ ପୂର୍ବେ ନୁହଁ, ଜଗତର ଭିତ୍ତିମୂଳ ସ୍ଥାପନ କରାଗଲା ସମୟରେ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆପଣାକୁ ବଳି କରିଥିଲେ। ତାହା ତାଙ୍କର ମାନସିକ ସ୍ଥିତି ଥିଲା, ତାହା ଗୋଟିଏ ସ୍ପିରିଚୁଆଲ ବଳିଦାନ ଥିଲା। ତେଣୁ ସେ କେବେ ହେଲେ ନିଜର ଇଚ୍ଛା ସାଧନ କଲେ ନାହିଁ। ଜଣେ ମରିଯାଇଥିବା ଲୋକ, ଯାହାର ମନକୁ ସେ ମାରି ଦେଇଛି, ଯାହାର ଇଚ୍ଛାକୁ ମାରି ଦେଇଛି, ଯାହାର ପସନ୍ଦକୁ ଜଣେ ମାରି ଦେଇଛି, ଯିଏ ନିଜର ଖୁସିକୁ ମାରି ଦେଇଛି, ସେ କେବେ ନିଜ ପାଇଁ ବଞ୍ଚିବ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ମନରେ ବଳି ହୋଇସାରିଥିଲେ। ତାହା ତାଙ୍କର ସ୍ପିରିଚୁଆଲ ବଳିଦାନ ଥିଲା। ତେଣୁକରି ସେ ପିତାଙ୍କ ଇଚ୍ଛା ବାହାରେ କିଛି କଲେ ନାହିଁ, ପିତାଙ୍କ ଅଧୀନରେ ରହିଲେ, ପିତାଙ୍କ କଥା ମାନିଲେ। ଆଜିକାଲି ଅନେକ ନିଜର ଇଚ୍ଛାକୁ ବଳି କରୁନାହାନ୍ତି, ନିଜର ଇଚ୍ଛାକୁ ଅନେକ ନିଜର ଇଚ୍ଛାକୁ ବଳି କରୁନାହାନ୍ତି। ମତେ କାଶ ହେଲେ ଆପଣ ମାନେ ପାଣି ଖୋଜୁଛନ୍ତି ବୋଧେ, କ୍ଷମା କରିବେ। ମୁଁ ଆଜି କଣ ହେଲା କେଜାଣି, ଠିକ ଠାକ ଥିଲି, ହଠାତ୍ ବାହାରୁଛି ଏଗୁଡାକ। ଏଇଟା ଗୋଟେ ମୋର ଷ୍ଟାଇଲ ବୋଲି ଆପଣ ମାନେ ଭାବନ୍ତୁ, ଆଉ କିଛି ଭୁଲ ବୁଝନ୍ତୁ। ଓକେ, ଏଗୁଡାକ ସମସ୍ତେ କରିପାରନ୍ତି ନାହିଁ ନା। ପ୍ରଚାର କରୁ କରୁ କାଶି ଦେବେ, ପ୍ରଚାର କରୁ କରୁ ଛିଙ୍କି ଦେବେ, ସମସ୍ତଙ୍କ ଦ୍ଵାରା ସମ୍ଭବ ନୁହେଁ। ମୋର ୟୁନିକ୍ ଷ୍ଟାଇଲ ଏଇଟା। ସୋ ଥିଙ୍କ ପଜିଟିଭ, ଆଉ କଣ କରିବା? ଓକେ, ତ ଯୋଉମାନେ ନିଜର ମନକୁ ବଳି କରିଦିଅନ୍ତି, ସେମାନେ ହିଁ ପ୍ରକୃତରେ ଆଜ୍ଞାବହ ହୁଅନ୍ତି, ସେମାନେ ହିଁ ପ୍ରକୃତରେ ଅଧୀନରେ ରୁହନ୍ତି, ସେମାନେ ହିଁ ବଶୀଭୂତ ହୁଅନ୍ତି, ସେମାନେ ହିଁ ଅନ୍ୟର ଇଚ୍ଛା ସାଧନ କରନ୍ତି। ଯୀଶୁ ଖ୍ରୀଷ୍ଟ ନିଜର ମନରେ ବଳି ହୋଇଥିଲେ, ଜଗତର ପତନାବଧି ବଳିକୃତ ମେଷ। ତାହା ଫିଜିକାଲ ସାକ୍ରିଫାଇସ ନଥିଲା, ତାହା ଗୋଟିଏ ସ୍ପିରିଚୁଆଲ ସାକ୍ରିଫାଇସ। ଏ ପୃଥିବୀକୁ ସ୍ଥାପନ କରିବା ବେଳେ ୱର୍ସିପ ଟିମ୍ ଗୀତ ଗାଇଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବଳି କରାଗଲା। ଭାବି ଦେଖନ୍ତୁ, ଇଏ ପୃଥିବୀକୁ କେତେ ପ୍ରଭୁ ଧ୍ୟାନ ଦେଇଛନ୍ତି। ପ୍ରଭୁଙ୍କ ଲୋକମାନେ, ମୋର କହିବାର ପଏଣ୍ଟ ସେସବୁ ନୁହଁ କି କଣ କଣ ହେଲା ପୃଥିବୀ ସ୍ଥାପନ କରାଗଲା ବେଳେ, କିନ୍ତୁ ମୋର କହିବାର ଉଦ୍ଦେଶ୍ୟ କଣ, ମାନେ ପୃଥିବୀ ପୂର୍ବରୁ ଦୂତମାନେ ଅଛନ୍ତି, ଏହା ମୁଁ କହିବାକୁ ଯାଉଛି। ତାମାନେ ସେମାନେ ପ୍ରଥମେ ସୃଷ୍ଟି ହୋଇଛନ୍ତି। ସେମାନେ ଆମ ପାଇଁ ବୋଲି ଅଦୃଶ୍ୟ। ବେଳେ ବେଳେ ଦୂତମାନେ ଆମ ଆଖପାଖରେ ରହିପାରନ୍ତି, କିନ୍ତୁ ଅଦୃଶ୍ୟ ଅଟନ୍ତି। ମୁଁ ଥରେ ଦୁଇଥର ଏମିତି ଅନୁଭବ ଗୁଡାକୁ ପାଇଛି, ଆଉ କହିବାକୁ ଚାହେଁ ନାହିଁ, କାହିଁକି ଲୋକେ ବିଶ୍ୱାସ କରି ନ ପାରନ୍ତି, କିନ୍ତୁ ନିଶ୍ଚୟ ତାହା ଦୂତମାନେ ବୋଲି ମୁଁ ଭାବେ। ଥରେ କଣ ହେଇଛି, ମୁଁ କଲିକତାରେ ଥାଏ, ମୋର ଟ୍ରେନିଂ ପିରିୟଡ ଥାଏ, ତାହା ଜଣେ ପାଳକଙ୍କ ଅଧୀନରେ ମୁଁ ଥିଲି। ଶୀତ ଦିନ, ଆଉ ମୋ ପାଖରେ କମ୍ବଳ ନାହିଁ କି ସଲ୍ ନାହିଁ। ଆମ ପାଷ୍ଟର ମାନେ କଣ କହୁଥିଲେ, ତମକୁ ଯଦି କୌଣସି ବିଶ୍ୱାସୀ ଦାନ ଦିଅନ୍ତି ତ ତୁମେ ରଖିବନି, ତୁମର ଅଭ୍ୟାସଟା ଖରାପ ହେଇଯିବ।
ତ ତମେ ଆଣିକି ଆମକୁ ଦେଇଦିଅ। ତମକୁ ଯାହା ବି ଦରକାର ପଡିବ, ଯାହା ବି ଡ୍ରେସ ହଉ ବା ନିତ୍ୟ କର୍ମର ବ୍ରଶ, ସାବୁନ, ପେଷ୍ଟ, ସାମ୍ପୁ ଯାହା ବି ହଉ, ତମେ ମାଗିକି ନେବ। ଠିକ ଅଛି, ଭଲ ବିଷୟ। ଆମ ହାତରେ ପଇସା ରହିଲେ ଛୋଟ ବେଳରୁ କାଳେ ଅଭ୍ୟାସ ଖରାପ ହବ, ସବୁ ପଇସା ଆଣିକି ଦେଇଦବୁ। ଆଉ ଯଦି ଆମେ ଯାଇକି ଆମର ଦରକାର ବେଳକୁ ମାଗିବୁ, ଦେଇଦେବେ, ନିଶ୍ଚୟ ଦେଇଦେବେ। କିନ୍ତୁ ତା ଆର ଦିନ ଗୋଟେ ଭଲ ବାଇବଲ ଷ୍ଟଡିଟା ଦେବେ। କଣ? ଭିକାରୀ ମାନେ ହିଁ ମାଗନ୍ତି। ଧାର୍ମିକ ଲୋକ ବିଶ୍ୱାସ ଦ୍ଵାରା ବଞ୍ଚିବ, ଅଧାର୍ମିକ ଲୋକ ଭିକ ମାଗି ମାଗି ବଞ୍ଚିବ। ପ୍ରଭୁଙ୍କୁ ମାଗ, ଯିଏ ତୁମକୁ ଆହ୍ୱାନ କରିଛନ୍ତି ସେ ପ୍ରଭୁଙ୍କୁ ମାଗ, ମଣିଷ ଉପରେ କାହିଁକି ଭରସା କରୁଛ? ଯୋଉ ଷ୍ଟଡି କାନ ପୁରା ଗରମ ହେଇଯିବ। ସତ କଥା ବି ତାହା। ଆମେ ପ୍ରଭୁଙ୍କୁ ମାଗିବା ଯିଏ ଆମକୁ ଆହ୍ୱାନ କରିଛନ୍ତି। କି କଥା ଆଜ୍ଞା, ଦାନ ମିଳିଗଲେ ଆଣିକି ଦେଇଦିଅ କହୁଛନ୍ତି, ଆଉ ସେତେବେଳେ କହିବେ ଯାହା ଦରକାର ହେଲେ ମାଗିକି ନବୁ ବୋଲି କହିବେ। ପରେ କହୁଛନ୍ତି ଷ୍ଟଡିରେ କହିବେ, ବାଇବଲ ଷ୍ଟଡି ଦେଲା ବେଳକୁ କହିବେ ମାଗିବା ଭଲ ଅଭ୍ୟାସ ନୁହଁ। ତ ଇଗୋରେ ତ ଲାଗିବ, ମଣିଷକୁ ଇଗୋ ଥାଏ ନା। ତ ମୁଁ ସ୍ଥିର କଲି ଯାହା ବି ହେଇଯାଉ ମାଗିବିନି। ମୁଁ କେବେ ମାଗି ନାହିଁ, କିନ୍ତୁ ଅନ୍ୟମାନଙ୍କୁ ମାଗିବାର ଦେଖି ଶୁଣିଛି ଷ୍ଟଡି ଗୁଡାକ। ମୁଁ ସ୍ଥିର କଲି ମାଗିବିନି। ଥଣ୍ଡା ଦିନ ଆସିଗଲା, ମୋ ପାଖରେ ସଲ୍ ନାହିଁ, କମ୍ବଳ ନାହିଁ। କଲିକତାର ସେଇଟା ହଉଛି ଆଉଟସ୍କର୍ଟ ଏରିଆ, ଜୋକା, ଜୋକା ଡାଇମଣ୍ଡ ହାର୍ବର ରୋଡ, ବହୁତ ଥଣ୍ଡା ସେପଟ ଅଞ୍ଚଳରେ। ଶୀତ ଦିନ ଆସିଗଲା, ପତଳା ଚାଦର ଗୋଟେ ଅଛି ମୋ ପାଖରେ, ସେଇଟା ହିଁ। ଆଉ ମତେ ଖଟରେ ଶୋଇବାକୁ ମନା, ଟ୍ରେନିଂ ପିରିୟଡ। ପଟି ଗୋଟେ ଦିଆଯାଇଛି, ପଟିରେ ଶୋଇବ। ପଟି ବିଛେଇଲି, ଚାଦର ବିଛେଇକି, ଚାଦର ଗୁଡେଇକି। ହଠାତ୍ ଦିନେ ମୁଁ ଅନୁଭବ କରୁଛି, ମୁଁ ଉଠିଲା ବେଳକୁ ମୋ କବାଟ ଝରକା ସବୁ ବନ୍ଦ ଅଛି। ଶୀତ ଦିନ ତ ବନ୍ଦ ରହିବ। ମୋ ସାଙ୍ଗରେ କେହି ଜଣେ ଶୋଇଛନ୍ତି। ମୋ ଆଖି ଖୋଲିଲା, ମୁଁ ଦେଖିଲି କିଏ ଅଛନ୍ତି। ଭଲରେ ଦେଖିଲି, ଗାୟବ, ଅଦୃଶ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଲି, କଣ ଏଇଟା? କିଏ ଜଣେ ଥିଲେ ମୋ ସହିତ। କବାଟ ଝରକା ସବୁ ଦେଖିଲି, ସବୁ ତ ବନ୍ଦ ଅଛି। ଜାଣିଛନ୍ତି, ସେ 3 ମାସ କାଳ ନା ମତେ କେବେ ଥଣ୍ଡା ହେଲା, ନା ଛିଙ୍କ ହେଲା, ନା ସର୍ଦି ହେଲା, ନା କାଶ ହେଲା, ନା ଜର ହେଲା। ଖାଲି ଗୋଟେ ପତଳା ଚାଦରରେ ମୁଁ ଶୀତ ମାସଟା ପାର। ମୁଁ ଏଥିରୁ ଜାଣିପାରିଲି ଯେ ପ୍ରଭୁ ଆମର ଅଭାବ ବେଳେ ସେ ଆମ ସଙ୍ଗରେ ରହିକି, ଆମେ ଦେଖିପାରିଲୁ ନାହିଁ କିନ୍ତୁ ଅନୁଭବ କଲୁ, ସେ ସାହାଯ୍ୟ କରନ୍ତି। ଆଶ୍ଚର୍ଯ୍ୟ ଲାଗିଲା। ମୁଁ ତାପରେ ବୁଝିଗଲି ଯେ ନିଜର ଅଭାବ ବେଳେ ଆମର ସ୍ୱଭାବ ଖରାପ ନ କରିବା ଉଚିତ, ପ୍ରଭୁଙ୍କ ଉପରେ ଆଉଜି ପଡିବା ଉଚିତ। ପ୍ରଭୁଙ୍କ ଲୋକମାନେ ବ୍ରିଟେନରେ 1991 ମସିହାରେ ଜଣେ ଭାଇ କାରରେ ଯାଉଥିଲେ, ଜଣେ ଲୋକ ରାସ୍ତାରେ ଅଟକେଇଲେ। ସେ ଅଚିହ୍ନା ଲୋକକୁ କାହିଁକି ରାସ୍ତାରେ ଲିଫ୍ଟ ଦେବେ ବୋଲିକି ସେ ଆଉ ସ୍ପିଡରେ ପଳେଇଲେ। ଯେଉଁ ଲୋକ ଅଟକେଇଥିଲେ, କିଛି ସମୟ ପରେ ସେଇ ଲୋକ ହିଁ କାର ପଛରେ ବସୁଛନ୍ତି। ଚାଳକ ଲୋକର ନାମ ଥିଲା ଷ୍ଟୁଆର୍ଟ, ସମ୍ ଷ୍ଟୁଆର୍ଟ। ଡରିଗଲେ। ସେ ଭାରି ଡରିଗଲେ। ସେତେବେଳେ ସେ ପଛ ଜଣକ ବ୍ୟକ୍ତି କହୁଛନ୍ତି, ଭୟ କର ନାହିଁ, ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି, ଏହା ଆମେ ତୁମକୁ କହିବା ପାଇଁ ଆସୁ। ଅଦୃଶ୍ୟ ହେଇଗଲା। ଭାବି ଦେଖନ୍ତୁ, ପ୍ରଭୁଙ୍କ ଦୂତମାନେ ଅଦୃଶ୍ୟ ଭାବରେ ଆମ ଆଖପାଖରେ ବେଳେ ବେଳେ ରହନ୍ତି। ମୋ ଜେଜେବାପାଙ୍କର ଗୋଟେ ଘଟଣା ସେ ମତେ ବହୁତ ଥର କହିଛନ୍ତି, ସେ ତ ଚାଲିଗଲେ ଗତ ବର୍ଷ। ମୋ ଜେଜେବାପା ଗୋଟେ ଲୁଥରାନ ଗୁରୁ ଥିଲେ ଆଉ କଟପାଡରେ ତାଙ୍କର ଥିଓଲୋଜି ଟ୍ରେନିଂ ହେଇଥିଲା। ସେ ଲୁଥରାନ ମିଶନ ଦ୍ଵାରା ଆପଏଣ୍ଟେଡ ଗୋଟିଏ ଏଭାଞ୍ଜେଲିଷ୍ଟ ଗୁରୁ ଥିଲେ, ଗୁରୁ ବୋଲି କହନ୍ତି ଲୁଥରାନ ମିଶନ। ତାଙ୍କୁ ଗୋଟିଏ ବଣ ଅଞ୍ଚଳରେ, ଆମ ଗୁଣପୁର ପାଖାପାଖି ଗୋଟିଏ ଅଞ୍ଚଳ, ସେ ଅଞ୍ଚଳରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ବହୁତ କମ ଦରମା, ଖାଇବା ପିଇବା ବଞ୍ଚିବା ଭାରି କଷ୍ଟ। ଦିନେ କଣ ହେଲା, ସେ ହାଟ ବଜାରରୁ କିଛି ସାମାନ ନେଇକି ଯାଉଛନ୍ତି, 12 କିଲୋମିଟର ଚାଲିକି ଯିବେ ତ ନିଜ ଗାଁରେ ପହଞ୍ଚିବେ। ଅଧା ରାସ୍ତାରେ ଜଣେ ଗୋରା ଲୋକ ବଣରୁ ଓହ୍ଲେଇଲେ। ଆମ ଜେଜେବାପା ଭାରି ସରଳ ଲୋକ ଥିଲେ, ତ ଜଣେ ଫରେନର ଲୋକ ପରି ଜଣେ ଜଙ୍ଗଲରୁ ଓହ୍ଲଉଛନ୍ତି ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ ସ୍ପଷ୍ଟ ଓଡିଆ କହୁଥିଲେ। ତ ସେ କହିଲେ, ଆମ ଜେଜେବାପାଙ୍କ ନାଁ ଥିଲା ଗାବ୍ରିଏଲ, କହିଲେ ଗାବ୍ରିଏଲ, ମତେ ଅମୁକ ଗାଁକୁ ଯିବାର ଅଛି, ଟିକେ ରାସ୍ତା କହିବ? କହିଲା ହଁ ଆଜ୍ଞା, ମୁଁ ସେ ବାଟେ ହିଁ ଯିବି, ଚାଲନ୍ତୁ ଆପଣଙ୍କୁ ରାସ୍ତା ଦେଖେଇଦେବି। ଅଳ୍ପ ବାଟ ଗଲା ପରେ ଦୁଇ ଜଣ ମିଶିକି ଗଲା ବେଳକୁ ଅଳ୍ପ ବାଟ ପରେ ସେ ନାଁ ପଚାରିଲେ, ଆପଣଙ୍କ ନାଁ ଗାବ୍ରିଏଲ ପରା? ହଁ। ଆପଣଙ୍କର ସ୍ତ୍ରୀ ମରିଯାଇଛି? ହଁ। ଆପଣଙ୍କର ଦୁଇଟା ପୁଅ? ହଁ। ଆପଣ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛନ୍ତି? ଏସବୁ କଥା କହିଲା ପରେ ଭବିଷ୍ୟତରେ କଣ କଣ ହେବ ସବୁ କହିଦେଲେ ସେ। ତମର ବଡ ପୁଅର ଏତିକି ପୁଅ ଝିଅ ହେବ, ତମ ସାନ ପୁଅର ଏତିକି ପୁଅ ଝିଅ ହେବ, ତମ ନାତି ନାତୁଣୀ ମାନେ ଏମିତି ହେବେ ସେମିତି ହେବେ, ବହୁତ କଥା ସେ କହିଦେଲେ। ସେତିକି ବେଳକୁ ଗୋଟିଏ ଗଛ ଆସିଲା, ଖରା ଦିନ, ଟହ ଟହ ଖରା ଉଠାଏ। ସେ ଗଛ ତଳେ ଟିକେ ବସନ୍ତି ଯାତ୍ରୀ ମାନେ, ଏମାନେ ବସିଲେ। ମୋ ଜେଜେବାପାଙ୍କୁ ଇଚ୍ଛା ହେଲା, ଗାଉଁଳି ଲୋକ, ସରଳ ଲୋକ, ଜଣେ ବୋଧେ କୌଣସି ପୂଜାରୀ ହେଇଥିବେ ବା ଗୋଟେ ଧର୍ମଗୁରୁ ହେଇଥିବେ, ନହେଲେ ଏତେ କଥା ମୋର ଜାଣିଲେ କେମିତି, କେହି ଜଣେ ସାଧୁ ହେଇଥିବେ, ମୁଁ ଟିକେ ମୁଣ୍ଡିଆ ମାରେ। ମୋ ଜେଜେବାପା ତାଙ୍କ ପାଦରେ ପଡିଗଲେ। କାନ୍ଦୁଥାନ୍ତି ଜେଜେବାପା, କାହିଁକି ମାନେ ତାଙ୍କ ସ୍ତ୍ରୀ ମରିକି ଅଳ୍ପ ଦିନ ହେଇଥାଏ ଆଉ ବହୁତ ନିସଙ୍ଗ ଅନୁଭବ କରୁଥାନ୍ତି। ସେଇ ବ୍ୟକ୍ତିଙ୍କର କଥା ସବୁ ଶୁଣି ତାଙ୍କ ହୃଦୟ ଆହୁରି ଫାଟିଯାଏ। ତାଙ୍କର ପାଦରେ ପଡିଗଲେ। ସେ ମୁଣ୍ଡକୁ ଧରିକି ଏମିତି ଧରିକି ଉଠାଇଲେ, ଉଠ ଗାବ୍ରିଏଲ। ଉଠିଲେ। ଉଠିଲା ବେଳକୁ ଆଉ ସେ ନାହାନ୍ତି, ଅଦୃଶ୍ୟ। ସେ ଛାନିଆ ହେଇଗଲେ, କେମିତି କଥା ଏଟା, କିଏ ଏଇଟା? ଘରକୁ ଆସିଲେ। ସେଇ ଦିନ ଠାରୁ ତାଙ୍କ ଲାଇଫରେ ବହୁତ ମିରାକଲ ହେଲା ସେଇ ଲୋକର ନାଁରେ। ଥରେ କଣ ହେଲା, ଏତେ ଅଭାବ ଯେ ଛତା କିଣିବାକୁ ନାହିଁ ପଇସା। ଜଣେ ଛତା ବିକ୍ରି ବାଲା ଆସିଲା, ତାଙ୍କ ପାଖରେ ସାଇକେଲ ଠିଆ କଲା, ତାଙ୍କୁ ଛତା ଦେଇଦେଲା, ନିଅନ୍ତୁ ଛତାଟା ନିଅନ୍ତୁ। କହିଲା ଆଜ୍ଞା ମୋ ପାଖରେ ପଇସା ନାହିଁ। ଶୁଣ ଶୁଣ, ସେ ଯୋଉ ପର୍ବତରେ ଜଙ୍ଗଲରେ ଆପଣଙ୍କୁ ଦେଖା ହେଇନଥିଲେ କି, ସେ ଆପଣଙ୍କୁ ଦେବା ପାଇଁ କହିଛନ୍ତି, ରଖନ୍ତୁ। ପଳେଇଲା। ଏ ଛତା ଧରିଲେ, ହଁ ହଁ ହଁ, ଜଙ୍ଗଲରେ ଦେଖା ହେଇଥିଲି। ଏତିକି ଭିତରେ ସାଇକେଲ ବାଲା ପଳେଇଲା। ଥରେ କଣ ହେଇଛି, ଏମିତି ବହୁତ ଘଟଣା ତାଙ୍କ ସହିତ ଘଟିଲା ତା ପରଠୁ। ମୁଁ କହିବାର ଭାବ କଣ, ଏସବୁ କହିକି ମୁଁ ବୋରିଂ କରିବା ପାଇଁ ଚାହେଁ ନାହିଁ। ଆମ ମଣିଷ ଜୀବନରେ ବେଳେ ବେଳେ ଦୂତ ମାନେ ଆସିକି ଆମକୁ ସାହାଯ୍ୟ କରନ୍ତି ଅଦୃଶ୍ୟ ଭାବରେ, ବେଳେ ବେଳେ ଦୃଶ୍ୟ ଭାବରେ। ମୋର କହିବାର ଭାବ ହଉଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଦୂତମାନଙ୍କୁ ପ୍ରଥମେ ସୃଷ୍ଟି କଲେ, ତାପରେ ପୃଥିବୀର ସୃଷ୍ଟି। ଦୂତମାନେ ଆସିକି ପୃଥିବୀ ନିର୍ମାଣ ବେଳକୁ ଗୀତ ଗାୟନ କରୁଥିଲେ। ଆଉ ଦୂତମାନଙ୍କର ଭିନ୍ନ ଭିନ୍ନ ଦଳ ଅଛି। ଏ ଦୂତମାନଙ୍କୁ ଯାହାକୁ ଆମେ ଏଞ୍ଜେଲ କହୁ, ଏବ୍ରୀ ଭାଷାରେ, ସରି ଗ୍ରୀକ ଭାଷାରେ ମେସେଞ୍ଜର କୁହାଯାଏ। ଆଉ ଏଇ ଯୋଉ ମେସେଞ୍ଜର ଶବ୍ଦ, ଗ୍ରୀକ ଭାଷାର ଶବ୍ଦ ମେସେଞ୍ଜର, ବାଇବଲରେ ଆମେ ପ୍ରାୟ 165 ଥର ଦେଖିବାକୁ। 165 ଟାଇମ୍ସ ସ୍ୱର୍ଗଦୂତ ମାନଙ୍କର ଶବ୍ଦ ମେସେଞ୍ଜର ଭାବରେ ନୂତନ ନିୟମରେ, ସ୍ପେଶାଲି କେବଳ ନୂତନ ନିୟମରେ 165, 165 ଥର ଦୂତ, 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 ଦୂତ ଲେଖା ଅଛି। ଆଉ କେବଳ ପ୍ରକାଶିତ ବାକ୍ୟରେ ଆରାଉଣ୍ଡ 65 ଟାଇମ୍ସ ଦୂତ ମାନଙ୍କର ଶବ୍ଦ ଲେଖା ଅଛି। ତ ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ, ଦୂତମାନେ ଏତେ ପରିମାଣରେ ପ୍ରଭୁଙ୍କ ସେବା କାର୍ଯ୍ୟରେ ଲାଗିଥିଲେ। ଆସନ୍ତୁ ଆମେ ଦୂତମାନଙ୍କର କେତେ ଗୋଟି ମୁଖ୍ୟ ବିଷୟକୁ ଆପଣମାନେ ନୋଟ କରନ୍ତୁ। ପ୍ରଥମ ଚାରି ଗୋଟି ବିଷୟ, ଏ ଦୂତମାନଙ୍କର ଜୀବନୀ, the life of the angels, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସେମାନଙ୍କର ସାମ୍ରାଜ୍ୟ, the kingdom of the angels. ତୃତୀୟ କଥା, the ministry of the angels. ଚତୁର୍ଥ କଥା, the fall down of the angels, ଦୂତମାନଙ୍କର ପତନ। ଦୂତମାନଙ୍କର ସୃଷ୍ଟି ବା ଜୀବନୀ, ଦୂତମାନଙ୍କର ସାମ୍ରାଜ୍ୟ, ଓ ଯୋଉମାନେ ଓଡିଆରେ ଲେଖୁଛନ୍ତି ଲେଖନ୍ତୁ, ଦୂତମାନଙ୍କର ସେବା କାର୍ଯ୍ୟ ଏବଂ ଦୂତମାନଙ୍କର ପତନ। ଏଇଟା ହେଡଲାଇନରେ ରଖିବେ ଆପଣମାନେ ଚାରି ଗୋଟି ବିଷୟକୁ। ଆଜି ଆମେ ସେ ଭିତରୁ ଗୋଟିଏ ବିଷୟକୁ ଦେଖିବା, ଆଉ ଗୋଟିଏ ବିଷୟକୁ ବି ଆଜି ପୁରାପୁରି ଦେଖିପାରିବା ନାହିଁ, ତାହା ଟିକେ ଲମ୍ବା ବିଷୟ। କଣ? ଦୂତମାନଙ୍କର ଜୀବନୀ। ଦୂତମାନଙ୍କ ଜୀବନୀରେ ଛଅ ଗୋଟି ବିଷୟ ଅଛି। କଣ ସେ ଛଅ ଗୋଟି ବିଷୟ? ପ୍ରଥମେ ଲେଖି ଦିଅନ୍ତୁ। ନମ୍ବର 1, ସେମାନଙ୍କର ଓରିଜିନ, ସେମାନେ ଆଦ୍ୟରେ ସୃଷ୍ଟି ହେଲେ, ପ୍ରଥମରେ ସେମାନେ ସୃଷ୍ଟି କରାଗଲେ। ସେମାନଙ୍କର ସୃଷ୍ଟି, ସେମାନଙ୍କର ଓରିଜିନ। ନମ୍ବର 2, ସେମାନଙ୍କର ଶରୀରର ଗୁଣ। ନମ୍ବର 3, ସେମାନଙ୍କର ଆବିର୍ଭାବ ହେବା, ସେମାନଙ୍କର ପ୍ରକାଶ ହେବା ଗୋଟିଏ ଭିନ୍ନ ପ୍ରକାର ବିଷୟ, there appearance. ଯୋଉମାନେ ଇଂଲିଶରେ ଲେଖୁଛନ୍ତି ଲେଖନ୍ତୁ, first the origin, second the substance of their body, the substance of their body, ସେମାନଙ୍କ ଶରୀରର ଗୁଣ। Okay, number 3, their appearance, ସେମାନେ କି ପ୍ରକାର ଆପିୟର ହୁଅନ୍ତି, ପ୍ରକାଶିତ ହୁଅନ୍ତି, ଆବିର୍ଭାବ ହୁଅନ୍ତି। ନମ୍ବର 4, their strength, ସେମାନଙ୍କର ବଳ, ବିଚକ୍ଷଣ, ଅଦ୍ଭୁତ ବଳ ସେମାନଙ୍କର। ନମ୍ବର 5, ସେମାନଙ୍କର ଚରିତ୍ର, the characteristics of the angels. Number 6, ସେମାନଙ୍କର ସାମ୍ରାଜ୍ୟ, the kingdom. ଆଚ୍ଛା, ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଦୂତମାନଙ୍କର ଏସବୁ ବିଷୟ ଦେଖିଲା ବେଳକୁ ପ୍ରଥମଟି ହେଲା ସେମାନଙ୍କର ଓରିଜିନ। ଦୂତମାନେ, ମୁଁ ଆପଣମାନଙ୍କୁ କହିଲି କି ସେମାନେ ସ୍ପିରିଟ ବିଇଙ୍ଗ ଅଟନ୍ତି। ଷଷ୍ଠଟି କଣ ଲେଖିଲେ?
କିଙ୍ଗଡମ।
କିଙ୍ଗଡମ ନାଇଁ, ୱିଜଡମ। ମୁଁ ବୋଧେ ଭୁଲ କହିଦେଲି, ୱିଜଡମ।
ଦ ୱିଜଡମ, ସେମାନଙ୍କର ଜ୍ଞାନ। ସାମ୍ରାଜ୍ୟ ନୁହଁ, ସାମ୍ରାଜ୍ୟ ତ ଗୋଟେ ଅଲଗା ଷ୍ଟଡି ଅଟେ। ସେମାନଙ୍କର ଜ୍ଞାନ। ଦୂତମାନଙ୍କର ସୃଷ୍ଟି ଆସନ୍ତୁ ଦେଖିବା। ଆପଣମାନେ ଭୁଲିବେ ନାହିଁ, ମୁଖ୍ୟ ବିଷୟ ହେଲା ଦୂତମାନଙ୍କର ଚାରି ଗୋଟି ବିଷୟ। ସେ ଭିତରେ ଆମେ ଆଜି ଗୋଟିଏ ବିଷୟକୁ ତାର ଛଅ ଭାଗରେ ଅଧ୍ୟୟନ କରିବାକୁ ଯାଉଛୁ, ଭୁଲିବେ ନାହିଁ। ଓକେ, କଣ ସେ ଗୋଟିଏ ବିଷୟ? ସେମାନଙ୍କର ଜୀବନୀ। ସେମାନଙ୍କ ଜୀବନରେ ଛଅ ଗୋଟି ମୁଖ୍ୟ ବିଷୟ ଅଛି। କଣ କଣ? ସେମାନଙ୍କର ସୃଷ୍ଟି। ଆଚ୍ଛା, ସେମାନଙ୍କର ସୃଷ୍ଟି ଗୋଟିଏ ୟୁନିକ୍ ସୃଷ୍ଟି ଅଟେ। ଆମର ସୃଷ୍ଟି କେମିତି? ମା ଗର୍ଭରୁ ଆମେ ଜନ୍ମ ହଉ, କିଏ 2 କେଜି ଥାନ୍ତି, କିଏ 3 କେଜି ଥାନ୍ତି, ଆଉ କିଏ 4 କେଜି, ତାଠୁ ଅଧିକ ହେଲେ ବି ବିପଦ। ଆଉ ଆମେ ଧୀରେ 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 ଦୁଗ୍ଧ ପାନ କରି, ସେରେଲାକ ଖାଇ ନା, ଡାଲି ପାଣି ପିଇ, ତୋରାଣୀ ପାଣି ପିଇ, ହର୍ଲିକ୍ସ ପିଇ, ଧୀରେ ଧୀରେ ବଢୁ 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 କେହି କେହି 6 ଫୁଟ ହେଇଯାନ୍ତି, କେହି କେହି 100 କିଲୋ ହେଇଯାନ୍ତି, କେହି କେହି 115 ହେଇଯାନ୍ତି। ଆମେ ସବୁ ବଢିଯାଉ, we grow. ଆଚ୍ଛା, ଦୂତ ମାନଙ୍କର ସେମିତି ନାହିଁ। ସେମାନେ ସୃଷ୍ଟି ହେବା ଦିନ ହିଁ ସେମାନେ ପରଫେକ୍ଟଲି ସୃଷ୍ଟି ହେଇଛନ୍ତି, ବଢନ୍ତି ନାହିଁ। ଆଚ୍ଛା, ସେମାନଙ୍କ ଶରୀର ଆମ ପରି ଶରୀର ନାହିଁ, ସେମାନେ ସ୍ପିରିଟ ଅଟନ୍ତି। ଏବ୍ରୀ 1:7 ପଢନ୍ତୁ।
ଏକ ପକ୍ଷରେ ସେ ଦୂତମାନଙ୍କ ବିଷୟରେ କହନ୍ତି, ସେ ଆପଣା ଦୂତମାନଙ୍କୁ ବାୟୁ ସ୍ୱରୂପ କରନ୍ତି, ପୁଣି ଆପଣା ସେବକମାନଙ୍କୁ ଅଗ୍ନିର ଶିଖା ସ୍ୱରୂପ କରନ୍ତି।
ଇଂଲିଶ ବାଇବଲ କାହା ପାଖରେ ଅଛି କି? କାହା ପାଖରେ ନାହିଁ?
Having become so much better than the angels, as he has by inheritance obtained a more excellent name than they.
ଏବ୍ରୀ 1:7।
Sorry. And of the angels he says, "Who makes his angels spirits and his minister a flame of fire."
ଓଡ଼ିଆରେ କାହିଁକି ବାୟୁ ଲେଖାଗଲା? ଯାହାକି ସ୍ପିରିଟ ଲେଖା ଅଛି ଇଂଲିଶରେ, ଓଡ଼ିଆରେ ବାୟୁ ଲେଖାଗଲା। ଏଇଟା ତ ଅସୁବିଧା। ଲେଖା ଅଛି, "Who maketh his angels spirits." ସେ ଆପଣା ଦୂତ ମାନଙ୍କୁ ସ୍ପିରିଟ ଭାବରେ ବନେଇଛନ୍ତି। ପ୍ରଭୁଙ୍କ ଲୋକମାନେ, ଦୂତ ମାନଙ୍କର ଫିଜିକାଲ ବଡି ନାହିଁ। ଏହାକୁ ନୋଟ କରିବେ। They have a spiritual body. ଆମର ଶରୀର ଫିଜିକାଲ ବଡି ଅଟେ। ସେମାନେ କେବେ ଏକ୍ସଷ୍ଟ ହେବେ ନାହିଁ, ସେମାନେ କେବେ ଟାୟାର୍ଡ ଅପ୍ ହେବେ ନାହିଁ, ସେମାନେ କେବେ ମରିବେ ନାହିଁ। ସେମାନେ ଆରମ୍ଭରୁ ହିଁ ସମ୍ପୂର୍ଣ୍ଣ ମେଚ୍ୟୁର ଭାବରେ ଗଢା ଯାଇଛନ୍ତି। ସେମାନଙ୍କର ଗ୍ରୋଥ ହୁଏ ନାହିଁ, ସେମାନଙ୍କର ଏଜିଂ ହୁଏ ନାହିଁ, ସେମାନେ ହ୍ରାସ ପାଆନ୍ତି ନାହିଁ କି ବୁଢା ହୁଅନ୍ତି ନାହିଁ, ପିଲା ହେଇକି ରୁହନ୍ତି ନାହିଁ। ସେମାନେ perfectly created with the fullness of God. ତାମାନେ ଈଶ୍ୱରଙ୍କର ପୂର୍ଣ୍ଣ ପ୍ଲାନିଂ ଅନୁସାରେ ସେମାନେ କ୍ରିଏଟେଡ ହେଇଛନ୍ତି। ଫୁଲନେସ୍ ଅଫ ଗଡ ବୋଲି କହିଲେ ଈଶ୍ୱରଙ୍କର ପୂର୍ଣ୍ଣ ଗୁଣ ସହିତ ନାହିଁ, ତାହା ମୁଁ କହୁନାହିଁ। ସେମାନେ ଗୋଟେ ବ୍ୟକ୍ତିତ୍ୱ ଭାବରେ ସମ୍ପୂର୍ଣ୍ଣ ଭାବରେ ଗଢା ଯାଇଛନ୍ତି। ଶିଶୁ ହେଇକି ବଢିବାର ଅବସ୍ଥା ସେମାନଙ୍କର ନାହିଁ କି ବୃଦ୍ଧ ହେଲା ପରେ ହ୍ରାସ ହେବାର ସେମିତି ନାହିଁ। ସେମାନେ ଈଶ୍ୱରଙ୍କ ଦ୍ଵାରା ସମ୍ପୂର୍ଣ୍ଣ ଭାବରେ ସୃଷ୍ଟ ହୋଇଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମେ ଯଦି ସେମାନଙ୍କୁ ଦେଖୁ, ସେମାନଙ୍କ ଶରୀରରେ ପରମେଶ୍ୱର ଅନେକ ମହତ ମହତ ଆଶୀର୍ବାଦ ସକଳ ରଖିଛନ୍ତି। ଆପଣମାନେ ଦୂତମାନଙ୍କ କଥା ଜାଣିବା ପାଇଁ ଚାହିଁବେ, ଦୂତମାନଙ୍କର ଓରିଜିନ ହଉଛି ସେମାନେ ଆତ୍ମା ଭାବରେ ସୃଷ୍ଟ ହୋଇଛନ୍ତି।
ସେମାନଙ୍କର ଓରିଜିନରେ କେବଳ ଏତିକି ଲେଖିଥାନ୍ତୁ, they are created as a spirit being. ସେମାନଙ୍କର ଶରୀର କଣ ଦେଖ, ଦ୍ୱିତୀୟ କଥା, ସେମାନଙ୍କ ଶରୀରର କେତୋଟି ଗୁଣ ଅଛି। କଣ ସେମାନଙ୍କ ଶରୀରର ଗୁଣ? ନମ୍ବର 1, ସେମାନଙ୍କ ଶରୀର ଏମିତି ଯେ ସେମାନଙ୍କ ଉପରେ ଅଗ୍ନି କିଛି ଚାପ ପକାଇ ପାରିବନି। ପଢନ୍ତୁ ବିଚାରକର୍ତ୍ତା 13:20।
ଯେତେବେଳେ ଅଗ୍ନିଶିଖା ଯଜ୍ଞବେଦୀରୁ ଆକାଶକୁ ଉଠିଲା, ସେତେବେଳେ ସଦାପ୍ରଭୁଙ୍କ ଦୂତ ସେହି ଯଜ୍ଞବେଦୀର ଅଗ୍ନିଶିଖାରେ ଊର୍ଦ୍ଧ୍ୱଗମନ କଲେ। ସେ ସମୟରେ ମାନୋହ ଓ ତାହାର ଭାର୍ଯ୍ୟା ଅନାଉଥିଲେ, ଆଉ ସେମାନେ ଭୂମିରେ ମୁହଁ ମାଡ଼ି ପଡ଼ିଲେ।
ଅଗ୍ନି ଶିଖା ଦେଇକି ସ୍ୱର୍ଗଦୂତ ଚାଲିଗଲେ। That means the fire has no power over the angels. ସ୍ୱର୍ଗଦୂତ ମାନଙ୍କ ଉପରେ ଅଗ୍ନିର କୌଣସି ପ୍ରଭାବ ନାହିଁ। କି ଦେହ ଆଜ୍ଞା! ଆଉ ଆମର ଦେହ କେମିତି? ଟିକିଏ ଯଦି ଭୁଲ ବଶତଃ ନିଆଁ ଲାଗିଗଲା, କେହି କେହି ତ ସେ ନିଆଁର ଦାଗ ଲିଭାଇବା ପାଇଁ ପଇଡ ପାଣି ଲଗାଉଛନ୍ତି। କେହି କେହି ସେ ନିଆଁର ଦାଗ ଦୂର କରିବା ପାଇଁ ପ୍ଲାଷ୍ଟିକ ସର୍ଜରୀ କରୁଛନ୍ତି। ଦୂତମାନଙ୍କୁ ଦେଖ, ତାଙ୍କ ଦେହରେ ନିଆଁ କିଛି ପ୍ରଭାବ ପକାଇବ ନାହିଁ। କି ଦେହ ସେମାନଙ୍କର! ବିଲକୁଲ ଈର୍ଷା କରିବାର ନାହିଁ। ଦିନ ଆସିବ, ଆମେ ବି ସେମିତି ଗୋଟିଏ ଦେହ ପାଇବା, ଆମେ ବି ସେମିତି ଗୋଟିଏ ଶରୀର ପାଇବାକୁ ଯାଉଛୁ। ଆମ ଉପରେ ବି ଅଗ୍ନିର କୌଣସି ପ୍ରଭାବ ରହିବ ନାହିଁ। ଦୂତମାନଙ୍କ ଶରୀର କଥା ଆଉ ଗୋଟେ ଜାଗାରେ ଦେଖନ୍ତୁ, ପ୍ରେରିତ 7:30।
ପରେ 40 ବର୍ଷ ପୂର୍ଣ୍ଣ ହୁଅନ୍ତେ ସୀନୟ ପର୍ବତରେ ପ୍ରାନ୍ତରରେ ଜଣେ ଦୂତ ଗୋଟିଏ ବୁଦାର ଅଗ୍ନିଶିଖାରେ ତାଙ୍କୁ ଦର୍ଶନ ଦେଲେ।
ଅଗ୍ନିଶିଖାରେ ଦୂତ ଦର୍ଶନ ଦେଲେ। ଦୂତମାନେ ଅଗ୍ନିରେ ଠିଆ ହେଇପାରନ୍ତି, ଅଗ୍ନି ଦେଇକି ଚାଲି ପାରନ୍ତି, ଅଗ୍ନି ଦେଇକି ଯାଇପାରନ୍ତି। ତାମାନେ ଅଗ୍ନି ସେମାନଙ୍କ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ସେଇ ପ୍ରକାରର ଦେହ ସେମାନଙ୍କ ଦେହ, ସେମାନଙ୍କ ଶରୀର ଅଟେ। ପ୍ରଭୁ ସେମିତି ସୃଷ୍ଟି କରିଛନ୍ତି ସେମାନେ। ସେମାନଙ୍କ ଶରୀରର ଆଉ ଗୋଟିଏ ଗୁଣ, ସେକେଣ୍ଡ, ପ୍ରଥମ ହେଲା the fire will have no power over them. Second, ସେମାନେ ମାଧ୍ୟାକର୍ଷଣ, ଗୁରୁତ୍ୱାକର୍ଷଣ ଶକ୍ତି ଉପରେ ସେମାନେ ରାଜତ୍ୱ କରନ୍ତି। The space has no power over them. ସେମାନେ ଶୂନ୍ୟରେ ଠିଆ ହେଇପାରନ୍ତି। ଆମେ ଯଦି ଡେଇଁକି ଟିକେ ଠିଆ ହେବାକୁ ଚେଷ୍ଟା କରିବା, ଯେତିକି ଡେଇଁଥିବା ସେତିକି ଛେଚେଇ ପଡିବ। କିନ୍ତୁ ଦୂତମାନେ ଶୂନ୍ୟରେ ଠିଆ ହେଇପାରିବେ। କେତେ ବଢିଆ ନାଇଁ? ଆପଣମାନେ ସ୍ୱପ୍ନ ଦେଖନ୍ତି, ନିଶ୍ଚୟ ଦେଖୁଥିବେ। ମୁଁ ସ୍ୱପ୍ନରେ ବହୁତ ଉଡିବା ଦେଖିଛି। ମୁଁ ନିଜେ ପୁଣି ଉଡୁଛି, ହାତ ହଲେ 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 ଉଡି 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 ପଳଉଛି। ଆଉ କେତେ ଲୋକ ପୁଣି ଉଡିବାର ପୁଣି ଶିଖଉଛି। ବହୁତ ସ୍ୱପ୍ନ ଦେଖିଛି ଉଡିବାଟା, ଉଡି ଉଡିକି ଏ ଗାଁରୁ ସେ ଗାଁ, ସେ ଗାଁରୁ ସେ ଗାଁ ପଳଉଛି। କଣ ଏଇଟା ପ୍ରଭୁ ବୋଲିକି ସକାଳୁ ଉଠିଲା ପରେ ଭାବେ, ଉଡି ଉଡିକି ହାତରେ। ଯାହା ହଉ, ସତରେ ନ ଉଡିଲେ ମଧ୍ୟ ସ୍ୱପ୍ନରେ ତ ଉଡୁଛି। ଦୂତମାନଙ୍କୁ ଦେଖ, ଏମାନେ ଶୂନ୍ୟରେ ଠିଆ ହୁଅନ୍ତି। ଦିନ ଆସିବ, ଦିନ ଆସିବ, ଆମେ ନିଶ୍ଚୟ ଉଡିବା, ଆଉ ବହୁତ ଫାଷ୍ଟ ଉଡିବା। ଚକ୍ଷୁର ପଲକରେ ଏଠାରୁ ସେଠାକୁ ପଳେଇବା, ବିନା ଇଞ୍ଜିନରେ, ବିନା ପେଟ୍ରୋଲରେ, ବିନା ରକେଟରେ ବହୁତ ଫାଷ୍ଟ ପଳେଇବା। ଦୂତମାନେ ଶୂନ୍ୟରେ ଠିଆ ହୁଅନ୍ତି। The space has no power over their body. ପଢନ୍ତୁ ପ୍ରଥମ ବଂଶାବଳୀ 21:16।
ତହୁଁ ଦାଉଦ ଅନାଇ ସଦାପ୍ରଭୁଙ୍କ ଦୂତକୁ ପୃଥିବୀ ଓ ଆକାଶ ମଧ୍ୟରେ ଠିଆ ହୋଇ ଆପଣା ହସ୍ତରେ ନିଷ୍କୋଷ ଖଡ୍ଗ ଯିରୂଶାଲମ ଉପରେ ପ୍ରସାରିତ କରିଥିବାର ଦେଖିଲେ। ସେତେବେଳେ ଅଖାବ
ଆମର ଏଇ ଦୂତ ଜଣକ କେଉଁଠାରେ ଠିଆ ହେଇଛନ୍ତି? ପୃଥିବୀ ଆକାଶ ମଝିରେ। କଣ ବାଲାନ୍ସ ତାଙ୍କର ଦେଖ, ଶୂନ୍ୟ ସ୍ଥାନରେ ଠିଆ ହେଇଛନ୍ତି।
ଦୂତମାନଙ୍କ ଶରୀର ଏମିତି ଯେ ସେମାନେ ଶୂନ୍ୟରେ ଠିଆ ହେଇପାରନ୍ତି। ସେମାନଙ୍କ ଶରୀରର ତୃତୀୟ ଗୁଣ, ସେମାନେ ସୂର୍ଯ୍ୟ ଉପରେ ମଧ୍ୟ ନିଜର ପାୱାର ଦେଖେଇ ପାରନ୍ତି। They have power over sun. ପଢନ୍ତୁ ପ୍ରକାଶିତ 19:17।
ତତ୍ପରେ ମୁଁ ଜଣେ ଦୂତଙ୍କୁ ସୂର୍ଯ୍ୟ ମଧ୍ୟରେ ଦଣ୍ଡାୟମାନ ହୋଇଥିବାର ଦେଖିଲି। ସେ ଆକାଶରେ ଉଡ଼ିବା ସମସ୍ତ ପକ୍ଷୀଙ୍କି ଉଚ୍ଚ ସ୍ୱରରେ ଡାକି କହିଲେ, ଆସ, ଈଶ୍ୱରଙ୍କ ମହାଭୋଜରେ ଏକତ୍ର ହୁଅ।
ଏ ଦୂତ ଗୋଟେ ମହାନ ଦୂତ। ସମସ୍ତେ ନିଆଁରେ ଠିଆ ହଉଛନ୍ତି, କିଏ ତ ଶୂନ୍ୟରେ ଠିଆ ହଉଛନ୍ତି। ଇଏ ଦେଖିଲେ ଯେ ମୁଁ ଟିକେ ଅଲଗା ଜାଗାରେ ଠିଆ ହେବି। କୋଉଠି ଠିଆ ହେଲେ? ସୂର୍ଯ୍ୟରେ ଯାଇକି ଠିଆ ହେଲେ। Praise the Lord. ତା ମାନେ ଦୂତମାନେ ଅଗ୍ନିରେ ଠିଆ ହେଇପାରନ୍ତି, ଦୂତମାନେ ଶୂନ୍ୟରେ ଠିଆ ହେଇପାରନ୍ତି, ଦୂତମାନେ ସୂର୍ଯ୍ୟରେ ଠିଆ ହେଇପାରନ୍ତି। ସେମାନଙ୍କ ଶରୀର ସେମିତି। ଆମ ବୈଜ୍ଞାନିକ ମାନେ କଣ କହନ୍ତି? ସୂର୍ଯ୍ୟ ନିକଟକୁ ଗଲେ ସମସ୍ତେ ଜଳି ପୋଡିକି ମରିଯିବେ, ଅଗ୍ନିରେ ଆମ ଶରୀର ଜଳି ପୋଡିକି ନଷ୍ଟ ହେଇଯିବ, ଶୂନ୍ୟରେ ଆମେ ଠିଆ ହେଇପାରିବା ନାହିଁ। କିନ୍ତୁ ଦୂତମାନଙ୍କୁ ପରମେଶ୍ୱର ଏଇ ପ୍ରକାର ସୃଷ୍ଟି କରିଛନ୍ତି, ସେମାନଙ୍କ ଶରୀର ସୂର୍ଯ୍ୟର ପ୍ରତାପକୁ ମଧ୍ୟ ସହିପାରେ, ଅଗ୍ନିର ତାପକୁ ବି ସହିପାରେ, ଶୂନ୍ୟରେ ମଧ୍ୟ ଠିଆ ହେଇପାରେ। ଚତୁର୍ଥ ବିଷୟ, ସେମାନଙ୍କ ଶରୀର ପବନକୁ ବି ଧରିପାରେ। କି ହାତ ସେମାନଙ୍କର! ପଢନ୍ତୁ ପ୍ରକାଶିତ 7:1।
ତତ୍ପରେ ମୁଁ ଦେଖିଲି, ପୃଥିବୀ କି ସମୁଦ୍ର କି କୌଣସି ବୃକ୍ଷ ଉପରେ ଯେପରି ବାୟୁ ନ ବହେ, ଏଥି ନିମନ୍ତେ ପୃଥିବୀର ଚାରି କୋଣରେ ଚାରି ଜଣ ଦୂତ ଠିଆ ହୋଇ ପୃଥିବୀର ଚାରି ବାୟୁକୁ ଅଟକାଇ ଧରିଅଛନ୍ତି।
ପୃଥିବୀର ଚାରି କୋଣରେ ଠିଆ ହୋଇ ବାୟୁକୁ ଅଟକାଇକି ଧରିଛନ୍ତି। ଆମେ ଟିକେ ଧରିବାକୁ ଚେଷ୍ଟା କଲେ ହବ ବାୟୁ? ଆମକୁ ମୋବାଇଲ ଧରିବା ଛଡା କୋଉଟା ଧରିବା ଆସେ? ବାୟୁକୁ ସେମାନେ ଅଟକାଇକି ଧରିଛନ୍ତି। କି ଶରୀର ଆଜ୍ଞା! Praise the Lord. ପବନକୁ ଧରି ପାରୁଛନ୍ତି, ନିଆଁରେ ଠିଆ ହେଇ ପାରୁଛନ୍ତି। ତାଙ୍କ ଶରୀରର ପଞ୍ଚମ ବିଷୟ ହେଲା, କୌଣସି ଧାତୁ, କୌଣସି ମେଟାଲ, କୌଣସି ବସ୍ତୁ ସେମାନଙ୍କ ଉପରେ ପାୱାର ଦେଖାଇ ପାରିବ ନାହିଁ। They have power over matters. ପଢନ୍ତୁ ପ୍ରେରିତ ତାହାର 12:7 ଆଉ 10।
ଆଉ ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ, ପୁଣି କୋଠରୀଟି ଆଲୋକମୟ ହେଲା। ଆଉ ସେ ପିତରଙ୍କ କକ୍ଷ ଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, ଶୀଘ୍ର ଉଠ। ସେଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା। ପୁଣି ଦୂତ ତାଙ୍କୁ କହିଲେ, କଟିବନ୍ଧନ କର ଓ ପାଦୁକା ପିନ୍ଧ। ସେ ସେପରି କଲେ। ଆଉ ସେ ତାଙ୍କୁ କହିଲେ, ଦେହରେ ଚାଦର ପକାଇ ମୋହର ପଛେ ପଛେ ଆସ। ସେ ବାହାରି ତାହାଙ୍କ ପଛେ ପଛେ ଗଲେ, କିନ୍ତୁ ଦୂତଙ୍କ ଦ୍ଵାରା ଯାହା କରାଗଲା ତାହା ଯେ ପ୍ରକୃତ, ସେ ତାହା ନ ବୁଝି ଦର୍ଶନ ଦେଖୁଅଛନ୍ତି ବୋଲି ମନେ କରୁଥିଲେ। ଯେତେବେଳେ ସେମାନେ ପ୍ରଥମ ଓ ଦ୍ୱିତୀୟ ପ୍ରହରୀ ଦଳ ଅତିକ୍ରମ କରି ଯେଉଁ ଲୌହ ଦ୍ୱାର ଦେଇ ନଗରକୁ ଯିବାକୁ ହୁଏ, ତାହା ନିକଟକୁ ଆସିଲେ, ସେତେବେଳେ ସେହି ଦ୍ୱାର ଆପଣା ମନକୁ ସେମାନଙ୍କ ନିମନ୍ତେ ମେଲା ହୋଇଗଲା। ଆଉ ସେମାନେ ବାହାରି ଯାଇ ଗୋଟିଏ ଦାଣ୍ଡର ଶେଷ ମୁଣ୍ଡ ଯାଏ ଗଲେ। ପୁଣି ସେହି କ୍ଷଣି ସେହି ଦୂତ ତାଙ୍କଠାରୁ ଅନ୍ତର ହୋଇଗଲେ।
ବସ୍, ଦୂତମାନଙ୍କ ସାମ୍ନାରେ ଶିଙ୍କୁଳି ଖସି ଯାଉଛି, ଦ୍ୱାର ଖୋଲା ହେଇଯାଉଛି। ତା ମାନେ କୌଣସି ଶିଙ୍କୁଳି ସେମାନଙ୍କୁ ବାନ୍ଧିକି ରଖିପାରେ ନାହିଁ। କୌଣସି ମେଟାଲ, କୌଣସି ଚେଇନ, କୌଣସି ଘର, କୌଣସି କବାଟ, କୌଣସି ଗେଟ୍ ସେମାନଙ୍କ ଶରୀରକୁ ବାନ୍ଧିକି ରଖିପାରିବ ନାହିଁ। ଭାବି ଦେଖନ୍ତୁ, ଏଇ ପ୍ରକାରର ଦୂତମାନେ ଯୋଉମାନେ କି ଶୂନ୍ୟରେ, ଅଗ୍ନିରେ, ସୂର୍ଯ୍ୟ ଉପରେ ପବନକୁ ଅଟକେଇ ପାରନ୍ତି, ସୂର୍ଯ୍ୟରେ ଠିଆ ହେଇପାରନ୍ତି, ଶୂନ୍ୟରେ ଠିଆ ହେଇପାରନ୍ତି, ଅଗ୍ନିରେ ଠିଆ ହେଇପାରନ୍ତି, ଆଉ ଯୋଉମାନଙ୍କୁ ଶିଙ୍କୁଳି, କବାଟ, ଦ୍ୱାର ବାନ୍ଧିକି ରଖିପାରେ ନାହିଁ, ଏଇ ପ୍ରକାର ସେମାନଙ୍କ ଶରୀର, ଏଇ ପ୍ରକାର ଦୂତମାନଙ୍କୁ ପ୍ରଭୁ ଆମର ସେବା ପାଇଁ ସୃଷ୍ଟି କରିଛନ୍ତି। ୱାଓ! ଏବ୍ରୀ 1:14 ପଢନ୍ତୁ, ସେମାନଙ୍କୁ କାହିଁକି ସୃଷ୍ଟି କରାଗଲା?
ଏମାନେ ସମସ୍ତେ କଣ ସେବାକାରୀ ଆତ୍ମା ନୁହନ୍ତି? ପୁଣି ପରିତ୍ରାଣର ଭାବି ଅଧିକାରୀ ମାନଙ୍କର ସେବା କରିବାକୁ କି ସେମାନେ ପ୍ରେରିତ ହୋଇନାହାନ୍ତି?
ହଁ, ପରିତ୍ରାଣର ଭାବି ଅଧିକାରୀ, ଯୋଉମାନେ ପରିତ୍ରାଣ ଆପଣ ପାଇଛନ୍ତି, ଆପଣଙ୍କର ସେବା କରିବା ପାଇଁ ଦୂତ ମାନଙ୍କୁ ପରମେଶ୍ୱର ରଖିଛନ୍ତି। ଆମର କୌଣସି ଫିଜିକାଲ ବଡିଗାର୍ଡ ଥାଆନ୍ତୁ ନଥାନ୍ତୁ, ଦୂତମାନେ ଆମର ବଡିଗାର୍ଡ ଅଟନ୍ତି। Praise the Lord. ମୁଁ ଗୋଟିଏ ମିଟିଂ କୁ ଯାଇଥିଲି, ଜଣେ ମା ଭିଜନ ଦେଖନ୍ତି। ଆଉ ମୁଁ ବେଳେ ବେଳେ କିଛି କିଛି ଜାଗାରେ ଗୀତ ଗାଇକି ଟିକେ ୱାର୍ସିପ କରେ। ଆଉ ତ ଗୀତ ଗାଇକି ୱାର୍ସିପ କଲା ବେଳକୁ ସମସ୍ତେ ପୁରା ଯୋଉ ଭଉଣୀ ମାନେ ପବିତ୍ର ଆତ୍ମା ପାଇଥିଲେ, ସବୁ ପରଭାଷା କହିକି ସବୁ ଉଦ୍ଦୀପିତ ହେଇ ୱାର୍ସିପ ହେଲା ବେଳକୁ ଜଣେ ଭଉଣୀ ଦର୍ଶନ ଦେଖିଲେ। କଣ ଦେଖିଲେ କି ବେଦୀରେ ମୋ ପାଖରେ ସ୍ୱର୍ଗଦୂତ ଠିଆ ହେଇଛି। ମୁଁ ଜାଣିନି। ପ୍ରଚାର ସବୁ ସରିଲା ପରେ ମତେ ପାଖକୁ ଡାକି କହିଲେ, ଆପଣ ଜାଣିଲେ? କହିଲେ, କଣ ଜାଣିଲି? ଆପଣଙ୍କ ପାଖରେ ଦୂତ ଠିଆ ହେଇଥିବେ। ବୋଲେ, ହଁ, ହେଇଥିବ, ଆମର ସେବା ପାଇଁ ସେମାନେ ଅଛନ୍ତି ତ ଆସିଥିବେ। ଆଉ ମତେ ଫିଲ୍ ହେଲେ ସିନା ମୁଁ ଜାଣିବି ଆଜ୍ଞା, ମୋ ପାଖରେ ଥିଲେ କି କୋଉଠି ଥିଲେ। ଆଉ ସବୁବେଳେ ଗୋଟେ ଫିଲ୍ ହୁଏ କି ପ୍ରଭୁଙ୍କର ସାନ୍ନିଧ୍ୟଟା ଫିଲ୍ ହୁଏ। କିନ୍ତୁ ଦୂତମାନେ ଆମ ସେବା ପାଇଁ ଅଛନ୍ତି, ଆମ ସେବା ପାଇଁ ଅଛନ୍ତି ସେମାନେ। ଶୁଣନ୍ତୁ, ଆପଣଙ୍କର କୌଣସି ଫିଜିକାଲ ବଡିଗାର୍ଡ ଥାଆନ୍ତୁ ନଥାନ୍ତୁ, ଆଜିକାଲି ପାଷ୍ଟର ମାନେ ବଡିଗାର୍ଡ ଧରି ବୁଲୁଛନ୍ତି। ହଁ, କି ଦୁଃଖର କଥା। ଦୁଇ ପଟେ ଦୁଇଟା ବଡିଗାର୍ଡ ଠିଆ ହେଇଥିଲେ ଆଗେ ପ୍ରଚାର କରିବେ। ଛି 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 ଛି। ବଡିଗାର୍ଡ ଦରକାର ତୁମକୁ? ଦୂତମାନେ ଅଛନ୍ତି ପରା। କଣ ଏ ଫିଲ୍ମ ଷ୍ଟାଇଲ? ମୁଁ କାଲି ଗୋଟେ ଜାଗାକୁ ଯାଇଥିଲି ଯେ pop worship, pop rock music ମଦ ଦୋକାନ ମାନଙ୍କୁ ହୁଏ ନାହିଁ, ସେମିତିକା ଟିକେ ଲାଗିଲା ମତେ। ଇଆଡେ ରଙ୍ଗ ଲାଇଟ ଜଳୁଛି, ମଝି ମଝିରେ ହଳଦିଆ ଲାଇଟ ଜଳୁଛି, ତାପରେ ନୀଳ ଲାଇଟ ଜଳୁଛି, ତାପରେ ଧଳା ଲାଇଟ ଜଳୁଛି, ତାପରେ ଧୂଆଁ ବାହାରୁଛି। ଏସବୁ ମଦ ପିଇବା, କଣ କହିବେ ସେଟାକୁ, ବାର ବାର। ହଁ, ସେଇଠି ପବିତ୍ର ଆତ୍ମାଙ୍କର କିଛି କାମ ନାହିଁ ସେଇଠି, ଖାଲି ଟ୍ୟାଲେଣ୍ଟ ଶୋ। ବଢିଆ ଗିଟାର ବଜା ଚାଲିଛି, ବଢିଆ ଡ୍ରମ ବଜା ହଉଛି, ଭଲ ଗୀତ ହଉଛି, ସମସ୍ତେ ଝୁମୁଛନ୍ତି। ବାସ୍, ଖାଲି ସିନେମା ଗୀତ ଗାଇବାର ବାକି ଥିଲା, ପିଆ ପିଇଟା ବାକି ଥିଲା। କାହିଁ ଆତ୍ମାଙ୍କ ଉପାସନା? ପ୍ରଭୁଙ୍କ ଲୋକମାନେ ଦୁନିଆର ପ୍ୟାଟର୍ନକୁ ଚର୍ଚ୍ଚ ଭିତରେ ପଶାନ୍ତୁ ନାହିଁ। ଦୁନିଆର ଲୋକ ବଡିଗାର୍ଡ ଧରି ବୁଲିଲେ, ଆମକୁ କି ବଡିଗାର୍ଡ ଦରକାର ଆଜ୍ଞା? ସ୍ୱର୍ଗଦୂତ ମାନେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ଦୂତ ମାନେ ଆମକୁ ସୁରକ୍ଷା ଦିଅନ୍ତି। ଯୋଉ ଦୂତ ମାନଙ୍କୁ ଅଗ୍ନି ଜଳେଇ ପାରିବ ନାହିଁ, ଯୋଉ ଦୂତ ମାନଙ୍କୁ ସୂର୍ଯ୍ୟର ଶକ୍ତି ପୋଡେଇ ପାରିବ ନାହିଁ, ଯୋଉ ଦୂତ ମାନେ ପବନକୁ ଅଟକାଇ ଦିଅନ୍ତି, ସେ ଦୂତ ମାନେ ଆମ ସାଙ୍ଗରେ ଅଛନ୍ତି, ସେମାନେ ଆମ ସେବା ପାଇଁ ଅଛନ୍ତି। ଏଣୁ ଦୂତମାନଙ୍କର ଓରିଜିନକୁ ଆମେ ଦେଖିଲୁ, ଦୂତମାନଙ୍କ ଶରୀରକୁ ଦେଖିଲୁ। ତୃତୀୟ କଥାକୁ ମଧ୍ୟ ଦେଖିଦେବା, ଟିକେ ସମୟ ଅଛି। ତୃତୀୟ ବିଷୟ କଣ ଅଟେ, କିଏ ଜଣେ କୁହନ୍ତୁ।
Appearance.
Appearance. ସେମାନେ କି ପ୍ରକାର ଆପିୟର ହୁଅନ୍ତି? ସେମାନଙ୍କର 8 ଗୋଟି ଆପିୟରେନ୍ସ ଅଛି ବାଇବଲରେ। ସେମାନେ 8 ପ୍ରକାରେ ପ୍ରକାଶିତ ହେଇଥାନ୍ତି, ଇନଫ୍ୟାକ୍ଟ 9 ପ୍ରକାରେ। ଲେଖି ଦିଅନ୍ତୁ 9 ଗୋଟି। ସେମାନେ 9 ପ୍ରକାରେ ଆପିୟର ହେଇଥାନ୍ତି। ନମ୍ବର 1, ସେମାନେ ଅନେକ ସ୍ଥାନରେ ମଣିଷ ପରି ଆପିୟର ହେଇଥାନ୍ତି। ପଢନ୍ତୁ, ଫଟାଫଟ ପଢନ୍ତୁ, ଆଦି ପୁସ୍ତକ 19:1 ପଢନ୍ତୁ।
ଅନନ୍ତର ସନ୍ଧ୍ୟା ବେଳେ ସେହି ଦୁଇ ସ୍ୱର୍ଗଦୂତ ସଦୋମରେ ଉପସ୍ଥିତ ହେଲେ। ସେତେବେଳେ ଲୋଟ ସଦୋମ ନଗରର ଦ୍ୱାରରେ ଉପବିଷ୍ଟ ଥିବାରୁ ସେମାନଙ୍କୁ ଦେଖି ସେମାନଙ୍କ ସହିତ ସାକ୍ଷାତ କରିବାକୁ ଉଠିଲା, ପୁଣି ଭୂମିଷ୍ଠ ପ୍ରଣାମ କରି କହିଲା।
ଓକେ, 5 ପଢନ୍ତୁ। ଦୁଇ ଜଣ ଦୂତ ସାକ୍ଷାତ କଲେ, ସେମାନଙ୍କୁ ଲୋକମାନେ କିପରି ଦେଖୁଛନ୍ତି? 5 ପଦ ପଢନ୍ତୁ।
ପୁଣି ଲୋଟକୁ ଡାକି କହିଲେ, ଆଜି ରାତ୍ରିରେ ଯେଉଁ ମନୁଷ୍ୟମାନେ ତୁମ୍ଭ ଘରକୁ ଆସିଲେ।
ମନୁଷ୍ୟମାନେ ରହିଯାଆନ୍ତୁ। ଦୁଇ ଜଣ ସ୍ୱର୍ଗଦୂତ ଆସିଲେ, କେଉଁ ରୂପରେ ଆସିଲେ? ମଣିଷ ରୂପରେ।
ଲୋଟଙ୍କ ଘରକୁ ଆସିଲା ବେଳକୁ ଲୋଟ ଦେଖିଲେ ସ୍ୱର୍ଗଦୂତ, ଗାଁର ଲୋକମାନେ ଦେଖିଲେ ଦୁଇ ଜଣ ମଣିଷ। ଶୁଣନ୍ତୁ, ବେଳେ ବେଳେ ଦୂତମାନେ ମଣିଷ ଭାବରେ ଆସିପାରନ୍ତି। ବାଇବଲରେ ଆଉ ଗୋଟିଏ ସ୍ଥାନରେ ବିଚାରକର୍ତ୍ତା ତାର 6:22 ପଢନ୍ତୁ।
ତହିଁରେ ସେ ଯେ ସଦାପ୍ରଭୁଙ୍କ ଦୂତ, ଏହା ଗିଦିୟନ ବୁଝିଲେ। ପୁଣି ଗିଦିୟନ କହିଲେ, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ମୁଁ ସମ୍ମୁଖା ସମ୍ମୁଖୀ ହୋଇ ସଦାପ୍ରଭୁଙ୍କ ଦୂତଙ୍କୁ ଦେଖିଲି।
ସଦାପ୍ରଭୁଙ୍କ ଦୂତଙ୍କୁ ଗିଦିୟନ ଦେଖିଲେ ସମ୍ମୁଖା ସମ୍ମୁଖୀ ହେଇ, କଥାବାର୍ତ୍ତା ସବୁ ସରିଲା। ସେ ଚାଲିଗଲା ପରେ ଜାଣିଲେ ଯେ ଓହୋ, ମୁଁ ତ ମଣିଷ ଭାବିକି କଥାବାର୍ତ୍ତା ହେବି, ସଦାପ୍ରଭୁଙ୍କ ଦୂତ ଗିଦିୟନକୁ ମଣିଷ ଭାବରେ ଦର୍ଶନ ଦେଲେ। ସଦାପ୍ରଭୁଙ୍କ ଦୂତ ସଦୋମ ଗମୋରା ନିବାସୀ ଲୋକମାନଙ୍କୁ ମଣିଷ ଭାବରେ ଦେଖାଗଲେ। ଆଉ ଗୋଟିଏ ସ୍ଥାନରେ ପଢନ୍ତୁ, ବିଚାରକର୍ତ୍ତା 13:3 ଆଉ 6।
ପୁଣି ସଦାପ୍ରଭୁଙ୍କ ଦୂତ ସେହି ସ୍ତ୍ରୀକୁ ଦର୍ଶନ ଦେଇ ତାହାକୁ କହିଲେ, ଦେଖ, ତୁମ୍ଭେ ବନ୍ଧ୍ୟା ଓ ପ୍ରସବ କରି ନାହଁ, ମାତ୍ର ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ।
ହଁ, ତାର 6 ପଢ।
ଏ ଉତ୍ତାରେ ସେହି ସ୍ତ୍ରୀ ଆସି ଆପଣା ସ୍ୱାମୀକି କହିଲା, ପରମେଶ୍ୱରଙ୍କର ଏକ ଲୋକ ମୋ ନିକଟକୁ ଆସିଲେ, ତାହାଙ୍କ ରୂପ।
ପରମେଶ୍ୱରଙ୍କ ଏକ ଲୋକ। ସାମସନଙ୍କ ମାଙ୍କୁ ଯେତେବେଳେ ସ୍ୱର୍ଗଦୂତ ଦର୍ଶନ ଦେଲେ, ଜଣେ ଲୋକ ଆସିଲା ପରି ତାଙ୍କୁ ଲାଗେ, ଜଣେ ପାଷ୍ଟର, ପରମେଶ୍ୱରଙ୍କ ଲୋକ ବୋଲି କହିଲେ ଜଣେ ପ୍ରଭୁଙ୍କ ଦାସ। ମତେ ଲାଗୁଛି ବୋଧେ ଦାଢି ଫାଡି ଥିଲା, ବୋଧେ ଟିକେ ଧଳା ଧଳା ପୋଷାକ ପିନ୍ଧିଲା ପରି ହେଇକି ଯାଇଥିଲେ ବୋଧେ। ସାମସନର ମା ଦେଖି ଭାବିଦେଲା ଆପଣ ପ୍ରଭୁଙ୍କ ଦାସ ଆସିଲେ ବୋଲି। ତାର 13:9 ପଢ।
ତହୁଁ ପରମେଶ୍ୱର ମାନୋହର ରବ ଶୁଣିଲେ। ପୁଣି ସେ ସ୍ତ୍ରୀ କ୍ଷେତ୍ରରେ ବସିଥିବା ବେଳେ ପରମେଶ୍ୱରଙ୍କ ଦୂତ ପୁନର୍ବାର ତାହା ନିକଟକୁ ଆସିଲେ, ମାତ୍ର ତାହାର ସ୍ୱାମୀ ମାନୋହ ତାହା ସଙ୍ଗରେ ନଥିଲା।
ପରମେଶ୍ୱରଙ୍କ ଦୂତ ପୁନର୍ବାର ଆସିଲେ। ଆଉ ତାର 11 ପଦ ପଢ।
ତହିଁରେ ମାନୋହ ଉଠି ଆପଣା ଭାର୍ଯ୍ୟାର ପଛେ ପଛେ ଗଲା ଓ ସେହି ଲୋକଙ୍କ ନିକଟକୁ ଆସି ତାହାଙ୍କୁ କହିଲା, ଏହି ସ୍ତ୍ରୀ ସଙ୍ଗରେ ଯେ କଥା କହିଥିଲେ, ସେ କି ଆପଣ? ସେ କହିଲେ, ଆମ୍ଭେ।
ସେଇ ଲୋକ ନିକଟକୁ, ଲେଖା ଅଛି ନା, ଲୋକ ନିକଟକୁ ଦୂତ ଦର୍ଶନ ଦଉଛନ୍ତି ଜଣେ ଲୋକ ଭାବରେ। ୱାଓ, ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ଅଫିସରେ ବେଳେ ବେଳେ ଦୂତ ମାନେ ଲୋକ ଭାବରେ ଆସିପାରନ୍ତି। ହଁ, ଆପଣଙ୍କ ସେବା କାର୍ଯ୍ୟରେ ବେଳେ ବେଳେ ଦୂତ ମାନେ ମଣିଷ ଭାବରେ ଆସିପାରନ୍ତି। ଆପଣଙ୍କ ଘରକୁ ବେଳେ ବେଳେ ଦୂତ ମାନେ ମଣିଷ ଭାବରେ ଆସିପାରନ୍ତି। ହଁ, ଆସିପାରନ୍ତି। ଅନେକ ଥର ଏମିତି ହେଇଛି। ଥରେ କଣ ହେଲା, ଆମେ ଗାଡିରେ ଯାଉଥିଲୁ ଆଉ ଝିଅକୁ ପ୍ରବଳ ବାନ୍ତି, କାରରେ ପ୍ରବଳ ବାନ୍ତି, ବାନ୍ତି ବନ୍ଦ ହଉନି। ଗୋଟେ ଜାଗାରେ ବାନ୍ତି କଲା ବେଳକୁ ଜଣେ ଲୋକ ଆସିଲା ଆଉ ଗୋଟେ କଏନ ଦେଲା, ଏଇଟା ପାଟିରେ ରଖନ୍ତୁ। ଟିକେ ସମୟ ପରେ ଆସି ଦେଖାଗଲା, କଣ ଏଇଟା, କୁଆଡେ ଗଲା ସିଏ? ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ, କିଛି କିଛି ଲୋକମାନେ ଅଦ୍ଭୁତ ଭାବରେ ଆସନ୍ତି, ତାପରଠାରୁ ବାନ୍ତି ବନ୍ଦ ହେଇଗଲା। ପ୍ରଭୁଙ୍କ ଲୋକମାନେ, ଦୂତମାନେ ମଣିଷ ଭାବରେ ଆମ ପାଖରେ ବେଳେ ବେଳେ ଆସନ୍ତି। ଏଣୁ ସବୁ ମଣିଷକୁ ଆପଣ ମଣିଷ ବୋଲି ଭାବନ୍ତୁ ନାହିଁ। କିଛି କିଛି ଏକ୍ସଟ୍ରା ଅର୍ଡିନାରୀ ହେଲ୍ପ ଆପଣ ପାଇବେ, କିଛି କିଛି ଅଦ୍ଭୁତ ସାହାଯ୍ୟ ପାଇବେ, କିଛି କିଛି ମିରାକୁଲିୟସ କାମ ଆପଣଙ୍କ ଦେଇକି ହେବ, ଆଉ ସେ ଲୋକମାନେ ଆଉ ଥରେ ଦେଖାଯାଇ ପାରନ୍ତି ନାହିଁ। ଦୂତମାନେ ମଣିଷ ଭାବରେ ଆପିୟର ହୁଅନ୍ତି। ନମ୍ବର 2, ଦୂତମାନେ ଶ୍ୱେତ ବସ୍ତ୍ର ସହିତ ଆପିୟର ହେଇଥାନ୍ତି, ସମ୍ପୂର୍ଣ୍ଣ ଶ୍ୱେତ ବସ୍ତ୍ର ସହିତ ପ୍ରକାଶିତ ହେଇଥାନ୍ତି। ପଢନ୍ତୁ ଯୋହନ 20:12, ମରିୟମକୁ କବର ନିକଟରେ ସମ୍ପୂର୍ଣ୍ଣ ଶ୍ୱେତ ବସ୍ତ୍ର ସହିତ ପ୍ରକାଶିତ।
ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆ ଯାଇଥିଲା, ସେଥିର ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ।
ଶୁକ୍ଳ ବସ୍ତ୍ର ସହିତ ପ୍ରକାଶିତ ହୁଅନ୍ତି। ସବୁବେଳେ ଦୂତମାନେ ଶୁକ୍ଳ ବସ୍ତ୍ରରେ ପ୍ରକାଶିତ ହୁଅନ୍ତି ନାହିଁ। ମାନୋହଙ୍କର ସ୍ତ୍ରୀଙ୍କୁ ଏବଂ ଗିଦିଓନକୁ ଦୂତମାନେ ସଦୋମ ଗମୋରା ନିବାସୀ ମାନଙ୍କୁ ମଣିଷ ଯେମିତି ପିନ୍ଧନ୍ତି ସେମିତି ପ୍ରକାଶିତ ହେଲେ। କିନ୍ତୁ ଏଠାରେ ଦୂତଙ୍କର ଆଉ ଗୋଟିଏ ଆପିୟରେନ୍ସକୁ ଆମେ ଦେଖୁ, ଶ୍ୱେତ ବସ୍ତ୍ର, ଶୁକ୍ଳ ବସ୍ତ୍ର ସହିତ ପ୍ରକାଶିତ। ଯଦି କିଛି ଡିଭାଇନ କାମ କରିବାକୁ ଥାଏ, ତାଙ୍କେ ବି ୟୁନିଫର୍ମ ବଦଳାନ୍ତି। କିଛି ଡିଭାଇନ କାମ କରିବା ପାଇଁ ଥାଏ ଆବଶ୍ୟକ ସ୍ଥଳେ ସେମାନେ ମଧ୍ୟ ଶୁକ୍ଳ ବସ୍ତ୍ର ସହିତ ପ୍ରକାଶିତ ହୁଅନ୍ତି। ତୃତୀୟ ଆପିୟରେନ୍ସ ସେମାନଙ୍କର, ପ୍ରଭୁଙ୍କ ଲୋକମାନେ, ଦୂତମାନେ କେତେକ ପରିସ୍ଥିତିରେ ଅଚିହ୍ନା ଲୋକ ପରି ନିଜକୁ ପ୍ରକାଶ କରନ୍ତି, ଅଚିହ୍ନା ଲୋକ। ଏବ୍ରୀ ତାହାର 13ର 2 ପଢନ୍ତୁ।
ଆତିଥ୍ୟ ସତ୍କାର ନ ପାଶୋର, ଯେଣୁ ତଦ୍ୱାରା କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କ ଆତିଥ୍ୟ କରିଅଛନ୍ତି।
ହଁ, ଅଚିହ୍ନା, ଷ୍ଟ୍ରେଞ୍ଜର୍ସ। ବେଳେ ବେଳେ ଅଚିହ୍ନା ଭାବରେ ମଧ୍ୟ ସେମାନେ ପ୍ରକାଶିତ ହୁଅନ୍ତି। ଅଜ୍ଞାତ ସାରରେ ଦୂତମାନଙ୍କୁ ସେବା କଲେ, ଜାଣିପାରିଲେ ନାହିଁ କି ଏମାନେ ଦୂତମାନେ ବୋଲି, ଆପଣଙ୍କୁ ଚିହ୍ନା ଯିବେ ନାହିଁ। ଅଜଣା ଅଚିହ୍ନା ଲୋକ ଭାବରେ ଦୂତମାନେ ପ୍ରକାଶିତ ହୁଅନ୍ତି। ଚତୁର୍ଥ ଆପିରେନ୍ସ, ଦୂତମାନେ ମହିମାର ସହିତ, ଗୌରବର ସହିତ ପ୍ରକାଶିତ ହୁଅନ୍ତି। ପଢନ୍ତୁ ପ୍ରେରିତ ତାର 7ର 30।
ଏହି କଥା ଶୁଣି ମୋଶା ପଳାଇ ଯାଇ ମିଦିୟନ ଦେଶରେ ପ୍ରବାସୀ ହେଲେ। ସେଠାରେ ତାଙ୍କର ଦୁଇ ପୁତ୍ର ଜନ୍ମ ହେଲେ।
7ର 30, ପ୍ରେରିତ 7ର 30।
ପରେ 40 ବର୍ଷ ପୂର୍ଣ୍ଣ ହୁଅନ୍ତେ ସୀନୟ ପର୍ବତର ପ୍ରାନ୍ତରରେ ଜଣେ ଦୂତ ଗୋଟିଏ ବୁଦାର ଅଗ୍ନିଶିଖାରେ ତାଙ୍କୁ ଦର୍ଶନ ଦେଲେ।
ହଁ, ଏହା ଗୋଟିଏ ପ୍ରକାର ଦର୍ଶନ, ଅଗ୍ନି ସହିତ ଦର୍ଶନ, ଗୋଟେ ଗୌରବମୟ ଆପିୟରେନ୍ସ। ତାଙ୍କର ପଞ୍ଚମ ଆପିୟରେନ୍ସ ହଉଛି ପ୍ରଭୁଙ୍କ ଲୋକମାନେ ଆଲୋକର ସହିତ ପ୍ରକାଶିତ ହୁଅନ୍ତି। ପ୍ରକାଶିତ 18ର 1 ପଢନ୍ତୁ।
ଏଥିଉତ୍ତାରେ ମୁଁ ଆଉ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ସେ ମହା କ୍ଷମତାପନ୍ନ, ତାହାଙ୍କ ମହିମାରେ ପୃଥିବୀ ଆଲୋକମୟ ହୋଇଗଲା।
ଆଲୋକର ସହିତ, ତାଙ୍କ ଦେହରୁ ଆଲୋକ ବାହାରେ। ଆମେ ସବୁ କେତେ କ୍ରିମ ଲେପା ପୋତା ହେଲେ ମଧ୍ୟ କିଛି ଆଲୋକ ନାହିଁ। ତାଙ୍କ ମୁହଁରୁ ଆଲୋକ ବାହାରେ, ତାଙ୍କ ଦେହରୁ ଆଲୋକ ବାହାରେ, କିନ୍ତୁ ଆମ ଦେହରୁ କିଛି ଆଲୋକ ନାହିଁ, କିଛି ଆଲୋକ ନାହିଁ, କିଛି ତେଜ ନାହିଁ। ବେଳେ ବେଳେ ତ ଏମିତି ଲାଗେ ଏବେ ଏବେ କବରରୁ ଉଠିକି ଆସିଲା ପରି ଆମେ ଦେଖାଯାଉ, ଏତେ ରୁଗ୍ଣ ଦେଖାଯାଉ, ଏତେ ଅସୁନ୍ଦର ଦେଖାଯାଉ। କିନ୍ତୁ ଦୂତମାନଙ୍କ ଶରୀରରୁ ଆଲୋକ ବାହାରେ ଆଜ୍ଞା। ୱାଓ, ସେମାନଙ୍କର ଆଲୋକରେ ପୃଥିବୀ ଆଲୋକିତ ହୁଏ। ସେମାନେ ସେପରି ଭାବରେ ଦେଖାଯାଆନ୍ତି। ତାଙ୍କର ଷଷ୍ଠ ଆପିୟରେନ୍ସ ହଉଛି ସେମାନେ ହୀରା, ମୋତି, ମାଣିକ୍ୟ ସହିତ ପ୍ରକାଶିତ ହୁଅନ୍ତି। ପଢନ୍ତୁ ଯିହିଜିକଲ 28 ଅଧ୍ୟାୟର 12-13।
ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ସୋରର ରାଜା ବିଷୟରେ ବିଳାପ କର ଓ ତାହାକୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଜ୍ଞାନରେ ପୂର୍ଣ୍ଣ ଓ ସୌନ୍ଦର୍ଯ୍ୟରେ ସିଦ୍ଧ ଉଭୟର ମୁଦ୍ରାଙ୍କ କରୁଅଛ। ତୁମ୍ଭେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ। ଚୁଣି, ପୀତମଣି ଓ ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମ୍ଭର ଆଚ୍ଛାଦନ ଥିଲା। ତୁମ୍ଭର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ୍ଭ ମଧ୍ୟରେ ଥିଲା। ତୁମ୍ଭେ ସୃଷ୍ଟି ହେବା ଦିନ ସେସବୁ ପ୍ରସ୍ତୁତ ହୋଇଥିଲା।
ମ୍ୟୁଜିକ ଆଉ ବହୁମୂଲ୍ୟ ପ୍ରସ୍ତର, ହୀରା। କେହି କେହି କହନ୍ତି ଦୂତମାନେ ହୀରା ସହିତ ଅଛନ୍ତି, ଆମେ ଟିକେ ସୁନା ପିନ୍ଧିଲେ କଣ ଅସୁବିଧା କି ବୋଲି କହନ୍ତି। ହଁ ଯେ ତୁମେ ଦୂତ ହୁଅ, ଭୂତ ପରି ହେଇକି ଥିବା ତୁମେ ଦୂତ ମାନଙ୍କର ଷ୍ଟାଇଲ କପି କଲେ ହବ। ଦୂତମାନେ ପବିତ୍ର, ଦୂତମାନେ ଈଶ୍ୱରଙ୍କ ଇଚ୍ଛାର ଅଧୀନରେ ଚାଲନ୍ତି, ଈଶ୍ୱରଙ୍କର ବଶୀଭୂତ, ଈଶ୍ୱରଙ୍କର ଆଜ୍ଞା ବହ ହୁଅ। ଖାଲି ସେମାନଙ୍କର ଷ୍ଟାଇଲକୁ କପି କଲେ ହବ ନାହିଁ।
ଦୂତମାନଙ୍କ ପରି ପବିତ୍ର ହେବାକୁ ପଡିବ, ଆଜ୍ଞାବହ ହେବାକୁ ପଡିବ। ତାହେଲେ ଆପେ ପ୍ରଭୁ ଆମକୁ ଶୋଭାୟମାନ କରିବେ। ଦୂତମାନଙ୍କ ଶରୀରର ସପ୍ତମ ଗୁଣ ହେଲା, ଦୂତମାନଙ୍କର ଆପିୟରେନ୍ସର ସପ୍ତମ ଆପିୟରେନ୍ସ ହେଲା, ସେମାନେ ଡେଣା ସହିତ ପ୍ରକାଶିତ ହୁଅନ୍ତି। କେତେ ଜାଗାରେ ମଣିଷ ପରି ହାତ, ଗୋଡ, ମୁଖ, ଆଖି, ନାକ, କାନ, ଆଉ କେତେକ ଜାଗାରେ ବିଲକୁଲ ଗୋଟିଏ ଦୂତ ପରି ଡେଣା ସହିତ ପ୍ରକାଶିତ ହୁଅନ୍ତି। ପଢନ୍ତୁ ପ୍ରକାଶିତ ତାର 14ର 6।
ପରେ ମୁଁ ଆଉ ଜଣେ ଦୂତଙ୍କୁ ଆକାଶର ମଧ୍ୟଭାଗରେ ଉଡ଼ିବାର ଦେଖିଲି।
ବାସ୍, ରହିଯାଆନ୍ତୁ, ରହିଯାଆନ୍ତୁ। ଉଡ଼ିବା ଅବସ୍ଥାରେ ପ୍ରକାଶିତ ହୁଅନ୍ତି। କେତେ ଭଲ ଲାଗିବ ଗୋଟେ ଉଡୁଥିବା ଦୂତକୁ ଆପଣ ଦେଖିବେ। They appears with flying states. ସେମାନେ ଉଡ଼ିବା ଅବସ୍ଥାରେ ପ୍ରକାଶିତ ହୁଅନ୍ତି। ବାଇବଲର ଆଉ କେତେକ ପଦ ପର୍ବରେ ମଧ୍ୟ ତାହା ଅଛି। ଯିହିଜିକଲ 10ର 5 ପଢନ୍ତୁ ନାହିଁ, ଲେଖି ନିଅନ୍ତୁ। ଯିହିଜିକଲ 11ର 22। ଏମାନେ ଉଡ଼ିବା ଅବସ୍ଥାରେ ପ୍ରକାଶିତ ହୋଇଥାନ୍ତି। ତାଙ୍କର ଅଷ୍ଟମ ଆପିୟରେନ୍ସ ହଉଛି ସେମାନେ ମହାବିଶାଳକାୟ, ଜାୟଣ୍ଟ ପରି ମହାବିଶାଳକାୟ ରୂପରେ ପ୍ରକାଶିତ ହୋଇଥାନ୍ତି। ପଢନ୍ତୁ ପ୍ରକାଶିତ 10ର 1, 2।
ତାପରେ ମୁଁ ଆଉ ଜଣେ ପରାକ୍ରମୀ ଦୂତଙ୍କୁ ସ୍ୱର୍ଗରୁ ଅବତରଣ କରିବାର ଦେଖିଲି। ସେ ମେଘ ବେଷ୍ଟିତ, ତାହାଙ୍କ ମସ୍ତକ ଉପରେ ମେଘଧନୁ, ତାହାଙ୍କ ମୁଖ ସୂର୍ଯ୍ୟ ସଦୃଶ ଓ ପାଦ ଅଗ୍ନିସ୍ତମ୍ଭ ତୁଲ୍ୟ।
ଏଠାରେ ଗୋଟିଏ ଦୂତ ଏତେ ପରାକ୍ରମୀ, ତାଙ୍କର ଆପିୟରେନ୍ସ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ସେଇ ବ୍ୟକ୍ତିଟି କୋଉଠି ଠିଆ ହେଇଛନ୍ତି, କୋଉଠି ହାତ ବଢେଇଛନ୍ତି, କୋଉଠି ତାଙ୍କର ପାଦ ଅଛି, ଆଶ୍ଚର୍ଯ୍ୟ କଥା। ଦେଖନ୍ତୁ, ସେ ସ୍ୱର୍ଗରୁ ଅବତରଣ କଲେ, ମେଘ ବେଷ୍ଟିତ, ମସ୍ତକ ଉପରେ ମେଘଧନୁ, ମୁଖ ସୂର୍ଯ୍ୟ ସଦୃଶ, ପାଦ ଅଗ୍ନିସ୍ତମ୍ଭ ତୁଲ୍ୟ। ତାଙ୍କର ଦକ୍ଷିଣ ପାଦ ସମୁଦ୍ର ଉପରେ, ବାମ ପାଦ ପୃଥିବୀ ଉପରେ। 3 ପଦରେ ତାଙ୍କ ହୁଙ୍କାର ସିଂହ ଗର୍ଜନ ତୁଲ୍ୟ, ସେ ଡାକ ପକାନ୍ତେ ସପ୍ତ ମେଘ ଗର୍ଜନ ଆପଣା ଆପଣା ବାଣୀ ବ୍ୟକ୍ତ କରେ। ମାନେ ଦୂତମାନେ ସମସ୍ତେ ଗୋଟିଏ ପ୍ରକାରର ନୁହନ୍ତି। କେହି କେହି ମହାପରାକ୍ରମୀ ଭାବରେ ଅଛନ୍ତି, ସେମାନେ ସେପରି ଆପିୟର ହୁଅନ୍ତି। କେହି କେହି ମଣିଷ ଭାବରେ ଆପିୟର ହୁଅନ୍ତି, କେହି କେହି ଶ୍ୱେତ ବସ୍ତ୍ର ସହିତ ଆପିୟର ହୁଅନ୍ତି, କେହି କେହି ସମ୍ପୂର୍ଣ୍ଣ ଆଲୋକ ସହିତ ଆପିୟର ହୁଅନ୍ତି। ଆବଶ୍ୟକ ସ୍ଥଳେ ଦୂତମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରେ ପ୍ରଭୁ ବ୍ୟବହାର କରନ୍ତି। ସେମାନଙ୍କର ନାଇନ୍ଥ ଆପିୟରେନ୍ସ ହଉଛି ଦୂତମାନଙ୍କର ସ୍ୱପ୍ନରେ ପ୍ରକାଶିତ ହୁଅନ୍ତି। ପଢନ୍ତୁ ବିଚାରକର୍ତ୍ତା 6ର 22, 13ର 9 ଏବଂ ମାଥ୍ୟୁ 1ର 20, 2ର 13, ପ୍ରେରିତ 10ର 3। ଏଇ ପଦ ମାନଙ୍କରେ ପଢନ୍ତୁ ନାହିଁ, ପଢନ୍ତୁ ନାହିଁ, ଖାଲି ଲେଖି ନିଅନ୍ତୁ। ଆଉ ଥରେ କହୁଛି, ବିଚାରକର୍ତ୍ତା 6ର 22, ବିଚାରକର୍ତ୍ତା 13ର 9, ଏଇ ପଦ ମାନଙ୍କରେ ସେମାନେ ଡାଇରେକ୍ଟ ଆପିୟର ହେଇଛନ୍ତି। ଆଉ ସ୍ୱପ୍ନରେ ଆପିୟର ହେବା କଥା ଆପଣ ଦେଖିପାରିବେ ମାଥ୍ୟୁ 1ର 20, ମାଥ୍ୟୁ 2ର 13, ପ୍ରେରିତ 10ର 3। ମାଥ୍ୟୁ 1ର 20ରେ କାହାକୁ ସ୍ୱପ୍ନ ଦିଆଗଲା?
ଯୋସେଫଙ୍କୁ।
ପଢନ୍ତୁ ମାଥ୍ୟୁ 1ର 20 ଟିକେ।
କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି।
ହଁ, ଦୂତମାନେ ସ୍ୱପ୍ନରେ ବି ପ୍ରକାଶିତ ହୁଅନ୍ତି। ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ସୃଷ୍ଟି କଲେ, ପୃଥିବୀ ସୃଷ୍ଟି କଲେ। ପ୍ରଥମେ ସ୍ୱର୍ଗର ସୃଷ୍ଟି କଲେ, ଆଉ ସ୍ୱର୍ଗର ଅଦୃଶ୍ୟ ବିଷୟ ଗୁଡାକ ସୃଷ୍ଟି କଲେ। ଆଉ ତନ୍ମଧ୍ୟରୁ ଗୋଟିଏ ହଉଛି ଦୂତମାନଙ୍କୁ ସୃଷ୍ଟି କଲେ। ଦୂତମାନେ ପୃଥିବୀ ପୂର୍ବରୁ ସୃଷ୍ଟି ହୋଇଛନ୍ତି। ଏଥିପାଇଁ ଦୂତମାନେ ପୃଥିବୀ ନିର୍ମାଣ ବେଳକୁ ଆସି ଗୀତ ଗାୟନ କଲେ। ତାମାନେ ଦୂତମାନଙ୍କର ଗୋଟିଏ ସମୟ ସେବା ପୂର୍ବରୁ ଅଛି। ଏଣୁ ସେଥିପାଇଁ ବୋଲି ତାହାକୁ ଦୂତମାନଙ୍କର ଯୁଗ ବୋଲି କୁହାଯାଏ। ଆଉ ଦୂତମାନଙ୍କର ଶରୀର କଣ, ସେମାନଙ୍କର ଉତ୍ପତ୍ତି କିପରି, ସେମାନେ ମେଚ୍ୟର ଭାବରେ ସୃଷ୍ଟ ହୋଇଛନ୍ତି।
ସେମାନେ ବଢନ୍ତି ନାହିଁ କି କମନ୍ତି ନାହିଁ, ସେମାନେ ରୁଗ୍ଣ ହୁଅନ୍ତି ନାହିଁ କି ଦୁର୍ବଳ ହୁଅନ୍ତି ନାହିଁ, ସେମାନେ ମରନ୍ତି ନାହିଁ। ସେମାନେ ଏଇ ପ୍ରକାର ଭାବରେ ସୃଷ୍ଟ ଯେ ଅଗ୍ନି ଉପରେ ମଧ୍ୟ ସେମାନଙ୍କର ପାୱାର ଥାଏ। ସେମାନେ ଶୂନ୍ୟରେ ଠିଆ ହେଇପାରନ୍ତି, ଶୂନ୍ୟରେ ଉଡି ପାରନ୍ତି, ଆଉ ସେମାନେ ପବନକୁ ଅଟକାଇ ପାରନ୍ତି। କୌଣସି ଘର ଭିତରେ ତାଙ୍କୁ ବାନ୍ଧିକି ରଖାଯାଇ ପାରିବ ନାହିଁ। ଏଇ ପ୍ରକାର ସେମାନଙ୍କର ଶରୀର। ପୁଣି ଦୂତମାନଙ୍କର ଆପିୟରେନ୍ସ ବିଷୟରେ ଆମେ ଦେଖିଲୁ। ମଣିଷ ଭାବରେ ଆପିୟର ହୁଅନ୍ତି, ଶ୍ୱେତ ବସ୍ତ୍ର ସହିତ ଆପିୟର ହୁଅନ୍ତି, ଅଚିହ୍ନା ଲୋକ ପରି ବେଳେ ବେଳେ ସେମାନେ ପ୍ରକାଶିତ ହୋଇଥାନ୍ତି। ପୁଣି ଦୂତମାନେ ଅଗ୍ନିର ସହିତ ମଧ୍ୟ ପ୍ରକାଶିତ ହୋଇଛନ୍ତି, ଆଲୋକର ସହିତ ପ୍ରକାଶିତ ହୋଇଛନ୍ତି। ଦୂତମାନେ ହୀରା, ମୋତି, ମାଣିକ୍ୟ ସହିତ ପ୍ରକାଶିତ ହୋଇଛନ୍ତି। ଦୂତମାନେ ଉଡ଼ିବା ଅବସ୍ଥାରେ ପ୍ରକାଶିତ ହୋଇଛନ୍ତି। ଆଉ ଦୂତମାନେ ମହାପରାକ୍ରମୀ ଭାବରେ ପ୍ରକାଶିତ ହୋଇଛନ୍ତି। ଦୂତମାନେ ସ୍ୱପ୍ନରେ ପ୍ରକାଶିତ ହୋଇଛନ୍ତି। ଦୂତମାନଙ୍କର ସୃଷ୍ଟି କେବେ ହେଇଥିଲା? ଆଦ୍ୟରେ। ଦୂତମାନଙ୍କର ଶରୀର କିପରି, ତାହା ବି ଆମେ ଦେଖିଲୁ। ଦୂତମାନଙ୍କର ଆପିୟରେନ୍ସ କିପରି, ତାହା ବି ଆମେ ଦେଖିଲୁ। ଦୂତମାନଙ୍କର ପରବର୍ତ୍ତୀ ବିଷୟକୁ ଆମେ ଆସନ୍ତା କାଲିକି ଦେଖିବା, ସେମାନଙ୍କର ବଳ, ସେମାନଙ୍କର ଜ୍ଞାନ। ପୁଣି ସେମାନଙ୍କର ପରବର୍ତ୍ତୀ ବିଷୟକୁ ଆମେ ଚାଲିଯିବା, ସେମାନଙ୍କର ସେବା କାର୍ଯ୍ୟ, ସେମାନଙ୍କର ଅଫିସ, ସେମାନଙ୍କର କିଙ୍ଗଡମ ଇତ୍ୟାଦି କଥା ପରବର୍ତ୍ତୀ ସମୟରେ ଦେଖିବା। ଦୂତମାନଙ୍କୁ ପରମେଶ୍ୱର ସୃଷ୍ଟି କଲେ ଆଗରେ କାହିଁକି ବୋଲି କହିଲେ, ଆମର ସେବା ପାଇଁ ସୃଷ୍ଟି କଲେ। ଆଉ ସେମାନଙ୍କୁ ପରମେଶ୍ୱର ଆରମ୍ଭରୁ କାମରେ ଲଗେଇଛନ୍ତି। ପୃଥିବୀ ସୃଷ୍ଟି ବେଳକୁ ବି ସେମାନେ କାମରେ ଆସୁଛନ୍ତି। ପୃଥିବୀ ସୃଷ୍ଟି ହେଲା ପରେ ବି କାମରେ ଆସୁଛନ୍ତି। ପୃଥିବୀ ସମାପ୍ତ ହେଲା ପରେ ବି ସେମାନେ ସ୍ୱର୍ଗରେ କାମରେ ଲାଗିବେ। ବଡ ଭାଗ୍ୟର କଥା କଣ କହିବି, ଦିନ ଆସିବ ଆପଣମାନେ ଦୂତମାନଙ୍କ ଉପରେ ଅଧିକାର ପ୍ରାପ୍ତ ହେବେ। ପ୍ରଭୁଙ୍କ ଲୋକମାନେ, ଏଣୁ 10 ଗୋଟି ଯୁଗ ମଧ୍ୟରେ ଆମେ ଦୂତମାନଙ୍କର ଯୁଗର କଥାରେ ଦୂତମାନଙ୍କର ସୃଷ୍ଟି, ସେମାନଙ୍କ ଶରୀର, ସେମାନଙ୍କର ଆପିୟରେନ୍ସ କଥାକୁ ଆଜି ଅଧ୍ୟୟନ କଲୁ। ଆଗାମୀ କାଲିକି ଅବଶିଷ୍ଟ ବିଷୟକୁ ଅଧ୍ୟୟନ କରିବା। ଏ ସମୟରେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଙ୍କ ଅନୁଗ୍ରହ, ଧର୍ମାତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କ ସହିତ ତାଙ୍କରି ଆଗମନ ଯାଏ ସହବର୍ତ୍ତୀ। ଆମେ ସମସ୍ତଙ୍କୁ ପ୍ରେଜ ଲର୍ଡ, ଜୟ ମସିହ କି।